କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବିଳମ୍ବ କରିବାନି, ଆସନ୍ତୁ ସ୍ୱାଗତ କରିବା। କିଏ ସେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ। ନା କହିଲେ?
ରାଜଲକ୍ଷ୍ମୀ ପୃଷ୍ଟି।
ରାଜଲକ୍ଷ୍ମୀ ପୃଷ୍ଟି, ବଢିଆ ନାଁଟିଏ। ରାଜଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଧନଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ, ବଢିଆ ନାଁ। ଆଚ୍ଛା ହଉ ମା, ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର, ଏକାମ୍ର କ୍ଷେତ୍ର। ହଉ ମା, କ'ଣ ଅନୁଭୂତି ଅଛି କୁହ।
ବହୁତ ସାରା ତ ଅନୁଭୂତି ରହିଛି। ଠାକୁରଙ୍କୁ ଯାହା ବି ମାଗିଛି ସେ ସବୁ ଦେଇଛନ୍ତି। ଆଉ ଅନୁଭୂତି ତ କହିଲେ ବି ନ ସରେ। ପାଠ ପଢ଼ିବା ସମୟରେ ବି ବହୁତ ଆଶା ରଖି, ପାଠ ପଢ଼ିବା ସମୟରେ ବି ଅନୁଭୂତି ରହିଥିଲା। ଆଉ ବିବାହ ପାଇଁ ଯେତେବେଳେ ପ୍ରସ୍ତାବ ଖୋଜାଇଥିଲା, ମୁଁ ବହୁତ ମନରେ ପ୍ରଶ୍ନ ତ ଉଠେ, କିପରି ଗୋଟେ ପରିବାର ମିଳିବ, କେମିତି ଗୋଟେ ବାପା ମା କି ଶାଶୁ ଶ୍ୱଶୁର ଭାବରେ ମିଳିବେ। ସେପରେ ବହୁତ ଭଲ, ଠାକୁରଙ୍କୁ ଯାହା ଆଶା ରଖିଥିଲେ ତାଠୁ ବହୁତ ଭଲ ପରିବାରଟେ ମୋତେ ଦେଇଛନ୍ତି। ଆଉ ଆଶା କରିବି ମୋ ସହପରିବାର ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ନିର୍ଯାସ ଏଇଆ ଯେ ମହାପ୍ରଭୁ ମତେ ବହୁତ ଭଲରେ ରଖିଛନ୍ତି।
ଆଜ୍ଞା।
ନାଇଁ କି? ହଁ, ଇଏ ବି ଗୋଟେ ଅନୁଭୂତି। ସମସ୍ତଙ୍କୁ ଭଲରେ ରଖିବା, କାରଣ କିଏ କେତେ ଦୁଃଖ, କିଏ କେତେ ସୁଖ ସବୁ ନେଇକି ଆସିବା ଭିତରେ ଦୁଃଖ ଭାରଟିକୁ ବେଶୀ ଓଜନିଆ ବୋଲି ମନେ କରନ୍ତି। କିନ୍ତୁ ମହାପ୍ରଭୁ ମୋତେ ଭଲରେ ରଖିଛନ୍ତି, ତାମାନେ ମୋର ସୁଖ ଭାରଟି ଓଜନିଆ। ମା, ଆପଣଙ୍କ ଜୀବନ କାଳ ଭିତରେ ଗୋଟେ ଅଭୁଲା ଅନୁଭୂତି କ'ଣ ଅଛି କହିଲେ?
ଥରେ ବହୁତ ନୂଆ ବର୍ଷ, ବହୁତ ବର୍ଷ ତଳେ ନୂଆ ବର୍ଷ ଥିଲା, ଆସିଥିଲୁ। ରାତି 12ଟା 1 ହେଲାଣି, ଭାବିଲୁ ଠାକୁରକୁ ଦର୍ଶନ କରିପାରିବୁନି। ସମସ୍ତେ କହିଲେ କି ଦ୍ୱାର ବନ୍ଦ ହେଇସାରିଲାଣି, ଫେରିଯାଅ। ଆରେ ମନରେ ଆଶା ରହିଲା, ସିଂହଦ୍ୱାର ପାଖକୁ ଆସିକି କେମିତି ଠାକୁରକୁ ଦର୍ଶନ ନ କରିକି ଯିବୁ? ସବୁ ପତିତ ପାବନ ଦର୍ଶନ କରିକି ଯାଅ ସମସ୍ତେ। ନା, ମନରେ ଆଶା ଶକ୍ତି ଥିଲା ଯେ ପତିତ ପାବନ ଦର୍ଶନ କରିବା ସହିତ ଶ୍ରୀ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କୁ ହିଁ ଦର୍ଶନ କରିକି ଯିବାର ହିଁ ଅଛି। ଶେଷ ମୁହୂର୍ତ୍ତରେ ଯାଇକି ଠାକୁରଙ୍କ ଦର୍ଶନ କରିକି ଯାଇଛି। ନୂଆ ବର୍ଷର ପ୍ରଥମ ଦିନରେ ଠାକୁରଙ୍କ ଦର୍ଶନ ମାନେ ଆଉ କ'ଣ ଅଛି, ବର୍ଷଟି ଯାକ ଭଲରେ ହିଁ କଟିବ। ଆଉ ବର୍ଷଟି ଯାକ ଆଶା ଯେମିତି ବି ଥିଲା ଭଲରେ ହିଁ କଟିଥିଲା। ଆଉ ମୋର ଆଶା ରହିବ ବି ଠାକୁରଙ୍କୁ ସବୁଥର ସେମିତି ଦର୍ଶନ କରିବ ନୂଆ ବର୍ଷର ପ୍ରଥମ ଦିନରେ, ସବୁ ବର୍ଷ ସେମିତି ଭଲରେ ଥାଉ, କଟିଥାଉ।
ବଢ଼ିଆ କଥାଟିଏ। ଏକ ଆଶା, ଏକ ଭରସା, ଏକ ବିଶ୍ୱାସ, नया साल अच्छे में कटे, यही मेरा विश्वास। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବେଳେବେଳେ ଦେଖେ।
ସେ ବେଳେ ବେଳେଟା ଅନୁମାନ କେତେବେଳେ?
ଆଜ୍ଞା?
କେତେବେଳେ? ସକାଳେ?
ସଦାବେଳେ କାମ ସରିବା ପରେ ଖରାବେଳେ ଲଗାଏ, ଦେଖୁଥାଉ ସିଧା।
ଖରାବେଳେ ବି ଦେଖନ୍ତି, ସକାଳେ କାମ ସରିବା ପରେ ଦେଖନ୍ତି, ପୁଣି ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ବି ଦେଖୁ।
ଆଉ ବେଳେ ବେଳେ କ'ଣ, ଏଇଟା ତିନି ବେଳେ ହେଇଗଲା, ଏଇଟା ତିନି ବେଳେ ହେଇଗଲାଣି। ହଉ, ଏମିତି ମହାପ୍ରଭୁଙ୍କ ଚକା ଆଖି ଉପରେ ଟିକେ ଦୃଷ୍ଟି ଥାଉ, ମହାପ୍ରଭୁ ଆହୁରି ଭଲରେ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖେ ସାର୍, ହଁ, ଟିକେ ହାତ ତଳକୁ କରିଦିଅନ୍ତୁ ସାର୍। ନାଁ କହିବେ ଆପଣ?
ସାର୍, ମୁଁ ରାୟଗଡ଼ା ଜିଲ୍ଲାର ଆସିଛି, ନାଁ ହେଲା ଗୋପୀନାଥ ପାତ୍ର।
ଗୋପୀନାଥ ପାତ୍ର, ବଢିଆ ନାଁଟିଏ। ଗୋପୀନାଥ, ଯଦୁନାଥ, ମହାପ୍ରଭୁଙ୍କର ବଢିଆ। ହଁ, ଗୋପୀନାଥ, ଯଦୁନାଥ, ଦ୍ୱାରିକାନାଥ, ବୈକୁଣ୍ଠନାଥ, ସବୁଙ୍କର ନାଥ ସିଏ, ଶେଷକୁ ଜଗନ୍ନାଥ। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ଅଛି?
ଅଛି ସାର୍ ଅନୁଭୂତି। ଦୀର୍ଘ 20 ବର୍ଷର କାଳର ଅନୁଭୂତି ସାର୍। ଦୀର୍ଘ 20 ବର୍ଷ ତଳେ ମୋର ସାନ ପୁଅ ମ୍ୟାଲେରିଆ ରୋଗରେ ପୀଡ଼ିତ ଥିଲା। ସକାଳ ସ୍କୁଲ, ମୁଁ ସକାଳ ସ୍କୁଲ ଚାଲି ଯାଇଥାଏ। ଇତିମଧ୍ୟରେ ସ୍ୱାସ୍ଥ୍ୟ ବହୁତ ଅବନତି ହେଲା, ଯାହାଫଳରେ କି ଗୁଣପୁର ଡାକ୍ତରଖାନା ନିଆଗଲା। ଡାକ୍ତର ସେଠାରୁ ବ୍ରହ୍ମପୁର ଫେରେଇଦେଲେ। ବ୍ରହ୍ମପୁର ଯିବା ବାଟରେ ଆମେ ଯେଉଁ ଆମ୍ବୁଲାନ୍ସରେ ଯାଉଥିଲୁ, ହଠାତ୍ ଆମ୍ବୁଲାନ୍ସ ଖରାପ ହେଇଗଲା ଗାଡ଼ିଟି। ସାଙ୍ଗେ ସାଙ୍ଗେ ଆଉ ଥରେ ଭଡ଼ାଟିଆ ଗାଡ଼ି କରି ବ୍ରହ୍ମପୁର ଅଭିମୁଖେ ଚାଲିଲୁ। ଯିବା ରାସ୍ତାରେ ମସ୍ତ ବଡ଼ ସାପ ଗୋଟେ ଗଲା, ସେଇଟା ଗୋଟେ ଧକ୍କା ପଶିଲା। ତାପରେ ଯାଉଛୁ, ମୁଁ ମନେ ମନେ ମହାମନ୍ତ୍ର ନାମ ଉଚ୍ଚାରଣ କରୁଛି ମନେ ମନେ। ବ୍ରହ୍ମପୁର ଯେତେବେଳେ ପହଞ୍ଚିଲା, ବ୍ରହ୍ମପୁର ଡାକ୍ତରଖାନାରେ ଟ୍ରିଟମେଣ୍ଟ କଲାବେଳକୁ ସେ କହିଲେ, ଏଇଠି ଭେଣ୍ଟିଲେଟର ସୁବିଧା ନାହିଁ, ଆପଣ ବିଶାଖାପାଟଣା ନେଇଯାଆନ୍ତୁ।
ସେଠାରୁ ବିଶାଖାପାଟଣା ନିଆଗଲା। ବିଶାଖାପାଟଣା ଯିବା ରାସ୍ତାରେ, ବିଶାଖାପାଟଣା ପହଞ୍ଚିବା 30 କିଲୋମିଟର ଅଛି, ଚକା ଗୋଟେ ଚାଲିଗଲା, ବରଷ୍ଟ ହେଇଗଲା। ପୁଣି ଧକ୍କା। ତଥାପି ସେ ଯିଏ ଚାଳକ ଥାଆନ୍ତି, ମୋର ସମ୍ବନ୍ଧୀୟ ହେବେ, ସେ ତିନୋଟି ଚକରେ 30 କିଲୋମିଟର ଅତିକ୍ରମ କରି ଡାକ୍ତରଖାନା ପହଞ୍ଚାଇଲେ। ମୁଁ କେବଳ ଠାକୁରଙ୍କୁ ଜଣାଇଥାଏ। ସେଠାରେ ପହଞ୍ଚିବା ମାତ୍ରେ ସେମାନେ ଆଇସିୟୁରେ ଭର୍ତ୍ତି କରିଦେଲେ। ଦୀର୍ଘ 2 ଦିନ ରଖିଲା ପରେ ମଧ୍ୟ ଆଇସିୟୁରେ ଚିକିତ୍ସା କିଛି କଲେନି। ସେ କହିଲେ ବଡ଼ ଡାକ୍ତର ହାଇଦ୍ରାବାଦ ଆସିବେ, ସେ କରିବେ। ମୁଁ ଭଗବାନଙ୍କୁ ଡାକୁଥାଏ, ପାଖରେ ମୋ ବଡ଼ ପୁଅ ସ୍ତ୍ରୀ ଥାଆନ୍ତି। 2 ଦିନ ପରେ ମୁଁ ସେମାନଙ୍କୁ କହିଲି, ମୋ ପୁଅକୁ ଫେରେଇ ଦିଅ, ଏଇଠୁ ଆପଣ ଡିସଚାର୍ଜ କରିଦିଅନ୍ତୁ, ଅନ୍ୟ କୌଣସି ହସ୍ପିଟାଲ ନେବି। ସେ ସଙ୍ଗେ ସଙ୍ଗେ ଡିସଚାର୍ଜ ପେପର ଆଣି ଏଠି ସାଇନ୍ କରି ନେଇଯାଉ କହିଲେ। କିନ୍ତୁ ମୁଁ ନିରୁପାୟ, କ'ଣ କରିବି, କେଉଁ ହସ୍ପିଟାଲ ନେବି, ସେମାନଙ୍କ ଚେତା ଆସିନି। ଶେଷରେ ସେମାନେ କ'ଣ, ସେମାନେ ଯେଉଁ ଆନ୍ଧ୍ରପ୍ରଦେଶ ତ, ସେମାନେ ତେଲୁଗୁରେ ଯେତେବେଳେ କହିଲି ଯେ କାକୁତି ମିନତି କରି କହିଲି, ସେ ସଙ୍ଗେ ସଙ୍ଗେ ଯୋଗାଯୋଗ କଲେ ସେ ହାଇଦ୍ରାବାଦ ଥିବାର ହସ୍ପିଟାଲ ଡାକ୍ତରଙ୍କୁ। ତାଙ୍କ ଅନୁଯାୟୀ ପରାମର୍ଶ କରି ଟ୍ରିଟମେଣ୍ଟ ଆରମ୍ଭ ହେଲା। ଦୀର୍ଘ 4 ଦିନ ପରେ ପୁଅ ସୁସ୍ଥ ହେଲା, ଘରକୁ ଫେରିଲେ। ଏସବୁ କେବଳ କରୁଣା, ଜଗନ୍ନାଥଙ୍କ କରୁଣା ବିନା ଆଉ କିଛି ନାହିଁ। ସେ ଅନ୍ତର୍ଯାମୀ ପୁରୁଷ, ସେ ମନର କଥା ଜାଣନ୍ତି। ସବୁବେଳେ ଧ୍ୟାନ ତାଙ୍କ ପାଖରେ ରହୁ, ଏଇଆ ହେଲା ଆମର ବିଶ୍ୱାସ। ଆଉ ଜନସମାଜକୁ ମୁଁ କହୁଛି, ତୁମେ ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅ, ଜଗନ୍ନାଥ ସଂସ୍କୃତିର ଆଉ ପ୍ରଚାର ପ୍ରସାର କର, ଏହା ମୋ ଲକ୍ଷ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କ'ଣ କରନ୍ତି?
ମୁଁ ଅବସରପ୍ରାପ୍ତ ଶିକ୍ଷକ ସାର୍।
ଅବସରପ୍ରାପ୍ତ ଶିକ୍ଷକ। କେବେଠାରୁ ଅବସର ନେଲେଣି?
ସାର୍, 2013 ମାର୍ଚ୍ଚ, ଜାନୁଆରୀ 1 ତାରିଖ ଅବସର।
2013ରୁ? ଆରେ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସାର୍, ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣମାନେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ସମସ୍ତେ ଜଗନ୍ନାଥରେ ଆତ୍ମବିଶ୍ୱାସ ରଖନ୍ତୁ, ତାଙ୍କର ଶରଣାପନ୍ନ ହୁଅନ୍ତୁ, ବାପା ମାଙ୍କର ଗୁରୁଜନଙ୍କର ସେବା କରନ୍ତୁ, ମା ଭାଇ ସ୍ତ୍ରୀ ଲୋକଙ୍କୁ, ବୁଢ଼ୀ ଲୋକଙ୍କୁ ମା ସଦୃଶ ମାନନ୍ତୁ। ଏହା ମୋର କାମନା। ଜୟ ଜଗନ୍ନାଥ, ଜୟ ହଁ ସାର୍, ଜଗନ୍ନାଥ ସ୍ଥିତି 5ଟା ହେଲେ ଖୋଲାଯାଏ, ଆମେ ସବୁ କିଛି ଦେଖୁ।
ଜଗନ୍ନାଥ। ଟିଭି ଦେଖନ୍ତି?
ସନ୍ଧ୍ୟାବେଳର ଦର୍ଶନ କାରୁକାର୍ଯ୍ୟ କାର୍ଯ୍ୟକ୍ରମ ସବୁ ଗୁଡ଼ା ଦେଖୁ। ଆଉ ସମସ୍ତଙ୍କର ଅଭିମାନ ଯେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଅନ୍ୟ ଚ୍ୟାନେଲ ବନ୍ଦ କରି ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ।
ନାଇଁ, ଆମେ ବନ୍ଦ ତ ଭକ୍ତଙ୍କର ନିଜସ୍ୱ କଥା, କିନ୍ତୁ ଆମେ କହିବୁନି ଆଜି ଆପଣ ସବୁ ବନ୍ଦ କର। କିନ୍ତୁ ଜୟ ଜଗନ୍ନାଥ ଟିଭି ଟିକେ ଦେଖନ୍ତୁ, କାହିଁକି ନା ସେ କାଳିଆ ମୁହଁକୁ ଦେଖିଦେଲେ ସବୁଗୁଡ଼ିକ ଧଳା ପଡ଼ିଯାଏ ଆଉ ସବୁ ଆମର ଶୁଭ୍ର ହେଇଯାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଁ ଆଉ ଟିକେ ଆଗକୁ ଆସିଲେ। ନା କୁହନ୍ତୁ।
ମୋ ନାଁ ମଞ୍ଜୁଲତା ଜେନା। ଆମ ଘର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନୂଆକୁଳ ଗ୍ରାମ ପଞ୍ଚାୟତରୁ ଆସିଛି।
ବଢ଼ିଆ ନାଁଟିଏ ମଞ୍ଜୁଲତା, ନାଇଁ କି? ହଉ, କ'ଣ ରହିଛି ଅନୁଭୂତି ମା?
2011 ମସିହା ଫେବୃଆରୀ 10 ତାରିଖ ଦିନ ଆମେ ଆସିଥିଲୁ ଏଠିକି ଶିବ ମନ୍ଦିର। ଶିବ ମନ୍ଦିର ବାହାରିକି ଆମ ଝିଅ ଝିଆରୀ ଗୋଟେ ସ୍କୁଟିରେ ଆସିଲୁ। ଆସିଲା ପରେ ସେଇଠୁ ଫେରୁଛୁ, ଘରକୁ ଫେରିଲା ବେଳେ କ'ଣ ହେଲା, ଗୋଟେ ଗାଡ଼ି ବାଲା ଆମକୁ ବାଡ଼େଇ ଦେଲା। ସେଇଠୁ ଆମେ ପଡ଼ିଗଲୁ ନ୍ୟାସନାଲ ସାଇଡ଼୍ରେ। ତେଲ ଟାଙ୍କିରେ ତେଲ ପକାଇ ଫେରିଲା ବେଳେ ଏମିତି ଆମକୁ ଗାଡ଼ି ବାଡ଼େଇ ଦେଲା। ସେଠୁ ବାଡ଼େଇ ଦେଲା, ସବୁ ଲୋକ ଗଦା ହେଇପଡ଼ିଲେ। ଆମକୁ କହିଲେ ଯେ ମୋ ସାନ ଝିଅକୁ, ସିଏ ଯେବେ 2 ବର୍ଷର ହେଇଥିଲା, ତାକୁ କହିଲେ କି ସେ ପିଲାଟା କହିଲେ ଟିକେ ପାଣି ଦିଅ, ପାଣି ଦିଅ। ମୁଁ ପାଣି ଯେତେବେଳେ ମୋତେ ଟେକିକିନି ଆମ ଘର ପାଖ ଲୋକ ସେଠି ରହିଥିଲେ, ଟିକେ ପାଣି ଦଉ ଦଉ ତାର ଢୋକୁ ଢୋକୁ ଇଏ ହେଇଗଲା। ସମସ୍ତେ କହିଲେ ବୋଧେ ପିଲାଟା ଚାଲିଗଲା। ସେଠୁ କହିଲେ ମୁଁ ଭଲ ଥିଲି, ଅଳ୍ପ ଅଳ୍ପ ଖଣ୍ଡିଆ ହେଇଥିଲା। ଆଉ ବଡ଼ ଝିଅଟା ସାନ ଝିଅଟା ଟିକେ ସିରିୟସ୍ ହେଇଯାଇଥିଲେ। ସାନ ଝିଅକୁ କହିଲେ ଚାଲିଗଲା। ମୁଁ ମୁଣ୍ଡ ଭଲ ଥିଲି, ମୁଣ୍ଡଟାକୁ ବାଡ଼େଇ ଦେଇକି ଆହୁରି ଖଣ୍ଡିଆ କରିଦେଲି। ସେଠୁ ତାପରେ ଆମକୁ ମେଡ଼ିକାଲ ନେଇଗଲେ। ଆଉ ମୁଁ ଆଉ ଜାଣିପାରିନି, ଦେଖିନି। ମେଡ଼ିକାଲରେ ଆମ ଚେତା ଆସିଲା ଝିଅ। ତାପରେ ତାଙ୍କ କହିଲେ ଯଦି ଟିକେ ଇଞ୍ଜେକ୍ସନ୍ ହେରିକା ଦେଇଦେଇ ବିଦା କରିଦେଲେ। କହିଲେ ଯଦି ବାନ୍ତି ଫାନ୍ତି ହେବ ତାହେଲେ ନେଇଯିବେ କଟକ, ମୁଣ୍ଡ ସ୍କାନ୍ କରିବେ। ସେଠୁ 4ଟା ବେଳକୁ ଆମେ ଯାଇ ଘରେ ପହଞ୍ଚିଲା ବେଳକୁ ତାପରେ ହେଲା ବାନ୍ତି, ପୁଣି ନେଇଗଲୁ କଟକ। କଟକରେ ତାଙ୍କୁ ସ୍କାନ୍ ହେରିକା ହେଲା, ରହିଲୁ ସେଠି। ଆମର ଝିଅ ଘର ଜଗତପୁର, ସେଠି ରହିଲୁ। ହେଲା ପରେ ସିଏ ଆସ୍ତେ ଆସ୍ତେ ଭଲ ହେଲେ। ଭଲ ହେଲା, ଲାଗିଲା ବଡ଼ ଝିଅର ଗୋଡ଼ ଅପରେସନ୍ ଫପରେସନ୍ ହେଇ ସିଏ ଲାଗିଲା 2 ମାସ ପାଖାପାଖି ହେଲା। ସାନ ଝିଅର 15 ଦିନ, ମୋର 4-8 ଦିନ ଭଲ ହେଇଗଲା। ଆଣ୍ଠୁ ଫାଣ୍ଠୁ ଖଣ୍ଡିଆ ହେଇଥିଲା, ଭଲ ହେଇଗଲା। ତାପରେ ଜାଗରକୁ, ଶିବରାତ୍ରି ଜାଗରକୁ ଫେର ସେଇ ସାନ ଝିଅକୁ ଗୋଟେ ଶଗଡ଼ ବାଡ଼େଇ ଦେଲା, ଅଳ୍ପ ଖଣ୍ଡିଆ ହେଲା। ତାପରେ ସେଇ ଶିବରାତ୍ରି କି ଗୋଟେ ସାଇକେଲ ବାଲା ବାଡ଼େଇ ଦେଲା। ସେଇ ସାନ ଝିଅର ଆଜି ଯାକେ ମାନେ ସବୁବେଳେ ଏମିତି ଚାଲିଛି ଚାଲିଛି। ତାପରେ ଫେର ଗୋଟେ ଅନୁଭୂତି ହେଉଛି, ସେ ସାନ ଝିଅ କଲେଜରେ ରହିକି ପାଠ ପଢ଼ୁଥିଲା। ତାକୁ ଆମେ ଛାଡ଼ିକି ଆମେ ସାରେ ରହୁଛନ୍ତି ଆମର କନ୍ଧମାଳରେ ଯାଇକି ଚାକିରି ପୋଷ୍ଟିଂ ସେଠି ରହିଛୁ। ସେ ସାନ ଝିଅ ଦେହ ବାରମ୍ବାର ଖରାପ ହେଲା ହଷ୍ଟେଲରେ, ତାକୁ ଆଣିବେ ସ୍କୁଲ କଲେଜକୁ ଆଣିବେ, କଲେଜରୁ ସ୍କୁଲ ନା ଘରକୁ ଆଣିବେ, ମେଡ଼ିକାଲ ଦେଖାଇବେ। ଜ୍ୱର ଜମା ଭଲ ହେଲାନି। 4 ମାସ ଜ୍ୱର ହେବ ଭଲ ହେଇଯିବ, ଜ୍ୱର ହେବ ଭଲ ହେଇଯିବ। ତାକୁ ଲାଷ୍ଟରେ ଡକ୍ଟର ଧରିଲେ ଯେ ବ୍ଲଡ଼ ଇନଫେକ୍ସନ୍ ହେଇଛି, ମାନେ 20,000 ହେଇଯାଇଛି, ମାନେ ଜୀବନ ପୁରା ସଙ୍କଟାପନ୍ନ। ଛୋଟ ପିଲାଟେ 15 ବର୍ଷର ଝିଅ, 20,000 ବ୍ଲଡ଼ ଇନଫେକ୍ସନ୍ ଯେମିତି ଇଏ ହେଇଯାଇଛି, ଭାରି ମନ ଦୁଃଖ ହେଲା। ସେଇଠୁ ତା ବାପା ଲାଷ୍ଟକୁ କହିଲେ ଏମିତି ଏମିତି ଜ୍ୱର ଭଲ ହେଲେ, କହିଲେ ତୁ ଜଗନ୍ନାଥ ନାଁରେ ପାଣି ବୁଲେଇ ଦେ କଦଳୀ ପତ୍ରରେ, ତାର ଅସୁବିଧା। ସେଠୁ ତଥାପି କହିଲେ ପାଣି, ମୁଁ ଖାଲି ଜଗନ୍ନାଥ କତିରୁ ଟିକେ ପାଣି ଆଣି ବୁଲେଇ ଦେଲି, ସାଙ୍ଗେ ସାଙ୍ଗେ ଆଖି ପୁରା ଖୋସି ଦେଇଥିଲା, ଅନେଇଲା କଲା। ତାପରେ ଫେର 2-4 ମାସ ଯାଇଛି, ଫେର ତା ପରୀକ୍ଷା +2 ପରୀକ୍ଷା ଫେବୃଆରୀ ମାସରେ ଚାଲିଛି, ଜ୍ୱର ଫେର ହେଲା। ଏମିତି ତାଙ୍କ ଭଉଣୀ ନେଇକି ଦାଦା ନେଇକି ମେଡ଼ିକାଲ ଯାଆନ୍ତି। ଏମିତି ହଉ ହଉ ତାକୁ ଲାଷ୍ଟରେ ଧର କେତେ ଦେଖେଇ ଦେଖେଇ ଦେଖେଇ, ମୁଁ ଥାଏ ସେଇ ଫୁଲବାଣୀରେ, ସେଠୁ ତା ବାପା ଆସିକି ଦେଖାଉଥିବେ, ଦାଦା ଏମିତି ଦେଖାନ୍ତି। ତାପରେ ଲାଷ୍ଟରେ କହିଲେ କି ହେଇଯାଇଛି ଦଣ୍ଡିସ୍, ଦଣ୍ଡିସ୍ ହେଇଯାଇଛି ଯେ ଟୋଟାଲ ଆଉ ପାଣି ପିଉନି, ତଣ୍ଟି ଦଣ୍ଡିସ୍ ହେଲା। ତାପରେ ଲାଷ୍ଟରେ ଜଗନ୍ନାଥଙ୍କ ନାଁରେ ପାଣି ବୁଲେଇ ତାପରେ ଟିକେ ଇଏ କଲା ପରେ ଆଣିକିନି ଫେର ଇଏ ଜଗନ୍ନାଥ କତି ପୁରୀ ନେଇକି ଆସି ବାପ ଝିଅଙ୍କୁ ବୁଲେଇକି ନେଲା ପରେ ଭଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏନି ଟାଇମ୍ ସେଇ ଫୁଲବାଣୀରେ ବି ଦେଖେ, ସେମାନଙ୍କୁ ବି ସେ ଲୋକ ସବୁ ଅଲଗା ଲୋକ ଥାଆନ୍ତି, କନ୍ଧ କୋଲ ଲୋକ, ତାଙ୍କୁ ବି ମୁଁ କହିକି ବି ଦେଖାଏ, କହିବି ଦେଖ ଭଲ ଆମର ବିଶ୍ୱାସର ଠାକୁର, ସେମାନେ ବି ଆସନ୍ତି ଦେଖନ୍ତି ବି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋନାଲିସା ରାଉତ।
ଘର?
ଘର ବାଲେଶ୍ୱର, ଆମେ ରହୁଛୁ ସମ୍ବଲପୁରରେ।
ଘର ବାଲେଶ୍ୱର, ରହୁଛନ୍ତି ସମ୍ବଲପୁରରେ, ଚଳିବ। ଆଚ୍ଛା ହଉ, କ'ଣ ଅନୁଭୂତି?
ଅନୁଭୂତି କ'ଣ କହିବି, ଭଗବାନଙ୍କ ପାଖକୁ ଆସିକି ଦର୍ଶନ କରିଲୁ ଆଉ ଭଲରେ ସବୁ କିଛି ହେଇଗଲା ବାସ୍। ଆଉ ଅନୁଭୂତି କ'ଣ, ଥରେ ଏମିତି ଆସିଲା ବେଳେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା। ଭାଗ୍ୟ ଭଲ ମୁଁ ଏକା ବାଇକ୍ରୁ ପଡ଼ି ଯାଇଥିଲି, ହଜବେଣ୍ଡ ଆଉ ଛୁଆ ବାଇକ୍ରେ ଥିଲେ। ସେଇଟା ହିଁ ଭଲ ମୋର ଜୀବନ। ମୁଁ ମୋର କିଛି କଷ୍ଟ ହେଲା ମୋତେ କିଛି ଯେତିକି ଲାଗିଲାନି, ମୋ ଛୁଆର ହେଇଥିଲେ ମୋତେ ବେଶୀ ଲାଗିଥାନ୍ତା। ସେଇଟା ହେଉଛି, ଆଉ କିଛି ନାହିଁ।
ସେ ଥରଟା କେବେର?
ସେଇଟା ହେଉଛି 2023।
2013, 23। ଆଚ୍ଛା, ହଉ, କେମିତି କ'ଣ ହେଲା?
ଗୋଟେ ଯାଇଥିଲୁ ବାହାଘରକୁ ଯାଇଥିଲୁ, ସେଇଠୁ ଆସିଲା ବେଳେ ବାଇକ୍ରୁ କିଛି ନାହିଁ, ମୁଁ ଗୋଟେ ହୋମ୍ ସ୍ପଟ୍ ଥିଲା ବାସ୍, ମୁଁ କେମିତି କ'ଣ ହେଲା ମୁଁ ହିଁ ଏକା ଗାଡ଼ିରୁ ପଡ଼ିଗଲି, ବାଇକ୍ରୁ ପଡ଼ି ଯାଇଥିଲି। ଆଉ ମୁଁ ଯେତେବେଳେ ପଡ଼ି ଯାଇଥିଲି ଖାଲି ମୋ ଆଖି ଆଗରେ ଭଗବାନ ମୋ ଛୁଆ ସ୍ୱାମୀର କିଛି ନ ହେଇଥାଉ, ମୋର କିଛି ହେଇଗଲେ ମୁଁ କିଛି ସହିଯିବି, ମୋ ଛୁଆ ସ୍ୱାମୀର କିଛି ନ ହେଇଥାଉ, ସେତିକି। ଭଗବାନଙ୍କ ଦୟାରୁ ମୋ ଛୁଆ ସ୍ୱାମୀ ଠିକ୍ ଠାକ୍ ଥିଲେ, ମୋର ଟିକେ ହାଲକା କ'ଣ ହେଇଥିଲା, ତାପରେ ଠିକ୍ ହେଇଗଲି।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ଦେଖେ, ମୋ ଶାଶୁ ଶ୍ୱଶୁର ଦେଖନ୍ତି, ମୋ ମା ବାପା ଦେଖନ୍ତି, ସମସ୍ତେ ଦେଖୁ। ସକାଳେ ଟାଇମ୍ଟା ମୁଁ ଦେଖିପାରେ, ଆଉ ରାତିରେ ଦେଖିପାରେନି, ସନ୍ଧ୍ୟାରେ ଦେଖିପାରେନି, ଛୁଆ ପଢ଼ାପଢ଼ି ଥାଏ। ସକାଳେ ଟାଇମ୍ଟା ଝିଅ ସ୍କୁଲ ଗଲା ପରେ ଆରାମସେ ଦେଖିପାରୁ, ଟିକେ ଅନୁଭୂତି ଏକା ଦେଖିପାରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ଅଜୟ କୁମାର ଜେନା, ବାଲେଶ୍ୱର ଘର।
କ'ଣ ଅନୁଭୂତି ଅଛି?
ଅନୁଭୂତି, ଠାକୁରଙ୍କ ଅନୁଭୂତି କହିଲେ ତ ବହୁତ ସାରା ଅଛି, ବାକି ଗୋଟେ ଅନୁଭୂତି କହୁଛି। ମାଆଙ୍କର ପ୍ରତ୍ୟେକ ଥର ଦେହ ଖରାପ ହେଉଥିଲା, ତ ତାଙ୍କୁ ନେଇକି ଆସିଥିଲି ଭୁବନେଶ୍ୱର କିମ୍ସ ହସ୍ପିଟାଲ, ଯାହାଦ୍ୱାରା କି ଠାକୁରଙ୍କ ଇଏରୁ ସେ ଟିକେ ଭଲ ହେଇଗଲେ। ତ ମୁଁ ତାଙ୍କୁ ନେଇକି ଆସୁଥିଲି ଷ୍ଟେସନରେ, ତାଙ୍କୁ ଗୋଟେ ସେ ବଗିରେ ବସେଇ ଦେଇକି ଟିକେଟ୍ କାଟିବା ପାଇଁ ଯାଇଥିଲି। ତାପରେ ଦେଖି ଆସିକି ଦେଖିଲା ବେଳକୁ ସେ ତାଙ୍କୁ ମୁଁ ଆଉ ପାଇଲିନି। ଖୋଜିଲି ଖୋଜିଲି, ନିଜ ତରଫରୁ ଯେତେ ଚେଷ୍ଟା କଲି ଖୋଜିଲି, ତାଙ୍କୁ ପାଇଲିନି। ଯାହାଦ୍ୱାରା କି ମୁଁ ମାନେ ବହୁତ କଷ୍ଟ ଅନୁଭବ କଲି ଆଉ ମାନେ ଟାୟାର୍ଡ଼ ହେଇଗଲି, ମାନେ କ'ଣ କି ଦୁଃଖ ଲାଗିଲା ମନରେ ମାଆଙ୍କୁ ପାଉନାହିଁ ବୋଲି। ତ ଠାକୁରକୁ ମୁଣ୍ଡିଆ ମାରିଲି, ମୁଁ ଠାକୁର ମୋ ମାଆଙ୍କୁ ଟିକେ ଦେଖା କରିଦିଅନ୍ତୁ, କେଉଁଠି କେଉଁଠି ବସିଛନ୍ତି, ମୁଁ ତାଙ୍କୁ ପାଉନାହିଁ, ଆପଣଙ୍କ ଇଏ କିଛି ନହେଲେ ମୁଁ ତାଙ୍କୁ ପାଇବି ନାହିଁ। ତ ସେ ଠାକୁର ମୋ କଥା ଶୁଣିଲେ। ତାପରେ ମୁଁ ଖୋଜି ମାନେ ଟ୍ରେନ୍ ଛାଡ଼ିବା ପାଇଁ ଆଉ 2 ମିନିଟ୍ ଥିଲା, ଯାହାଦ୍ୱାରା କି ମୁଁ ମାଆଙ୍କୁ ପାଇଗଲି। ଆଉ ବହୁତ ମାନେ ଧନ୍ୟବାଦ ଦେଲି ଠାକୁରଙ୍କୁ, ଯାଉ ଆପଣଙ୍କ ମହିମାରୁ କୃପାରୁ ମାଆଙ୍କୁ ମୁଁ ଭେଟ ପାଇଲି, ନହେଲେ ମୁଁ ମା ଜାଣିନାହାନ୍ତି କିଛି, କିଛି ଏଠିକା ବିଷୟରେ, ମାନେ ଭୁବନେଶ୍ୱର ବିଷୟରେ କିଛି ଜାଣିନାହାନ୍ତି, କେଉଁ ଟ୍ରେନ୍ରେ କେଉଁଠି ଯିବ ହେଲେ ଜାଣିପାରିନଥାନ୍ତେ, ଯାହାଦ୍ୱାରା କି ସେ ବି କେଉଁଠି ପଳେଇ ଯାଇଥାନ୍ତେ, ମୁଁ ବି କେଉଁଠି ଚାଲି ଯାଇଥାନ୍ତି। ତ ଠାକୁରଙ୍କ ଇଏରୁ, ସବୁ ମହିମାରୁ, ତାଙ୍କ କୃପାରୁ ଯାହା ଭଲ ଭଲ ସବୁ ହେଇଗଲା, ଘରେ ପହଞ୍ଚିଗଲୁ। ଏବେ ମା ଭଲ ଅଛନ୍ତି ଟିକେ ଠାକୁରଙ୍କ କୃପାରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ସକାଳୁ ଭଜନ ଦେଖେ, ଅନୁଭୂତି ବି ଠାକୁରଙ୍କ ଅନୁଭୂତି ସବୁ କୁହନ୍ତି। ସମସ୍ତଙ୍କୁ ଟିଭି ଚ୍ୟାନେଲ୍ ଦେଖେ, ସମସ୍ତଙ୍କ ଅନୁଭୂତି, ଭଲ ଭଲ ଅନୁଭୂତି କୁହନ୍ତି, ଠାକୁରଙ୍କର ମହିମା କୁହନ୍ତି ସବୁ। ତାଙ୍କୁ ଦେଖେ, ମୁଁ ନିଜେ ବି ଅନୁଭୂତି ଶୁଣିକି ଖୁସି ଲାଗେ।
ଅନୁଭୂତି ଶୁଣି ଖୁସି ଲାଗେ। ରଥଯାତ୍ରା ଆଉ କେତେ ଦିନ ରହିଲା? ଗୁଣ୍ଡିଚା ଯାତ୍ରା?
ଗୁଣ୍ଡିଚା ଜୁଲାଇ ମାସକୁ ଆଉ 22 ଦିନ, 24 ଦିନ।
ନାଇଁ, ଜୁଲାଇ ମାସ 16 ତାରିଖ। ଆଜି ହେଲା କେତେ ତାରିଖ?
ଆଜି 8 ତାରିଖ।
ଆଜି 8 ନାଇଁ କି? ଆଜିଠୁ ତାହେଲେ ଜୁଲାଇ 16, 8 ମାନେ 38 ଦିନ ହେଉଛି ବୋଧେ। ଆଉ 38 ଦିନ ନା? ଆଉ ସେପଟେ 15 15 30, 8 ମଝିରେ ଗୋଟେ ଦିନ 16, 38 ଦିନର ଅବଧି ରହିଲା ରଥଯାତ୍ରା। ରଥଯାତ୍ରା ଦେଖିବେ?
ଦେଖିବା, ଠାକୁରଙ୍କର ଯଦି ଇଏ ଥିବ, ଡାକରା ଥିବ, ତାହେଲେ ଆସିଯିବେ।
ଡାକରା ଥିଲେ ଆସିବେ, ଯଦି ନ ଆସିପାରିବେ?
ନ ଆସିପାରିବେ, ସେଇଠୁ ଠାକୁରଙ୍କୁ ମୁଣ୍ଡିଆ ମାରିଦେବି, ସେଇଠୁ ରଥ ଟାଣିଦେବି।
ସେଇଠି ମୁଣ୍ଡିଆ ମାରିଦେବେ, ସେଇଠି ରଥ ଟାଣିଦେବେ। ଇଏ ଗୋଟେ ଭଲ କଥା। ବଳରାମ ଦାସ ବାଲି ରଥ ଟାଣିଥିଲେ। ହଁ, ରଥ ଯା ଗଡ଼ି ଯା। ଆଚ୍ଛା, ଆପଣ ଘରେ ରହିକି ରଥ ଟାଣିବେ? କେମିତି କ'ଣ ଟାଣିବେ?
ସେଇଠୁ ଆମେ ଯିବୁ, ରଥ ଯୋଉଠି ଟଣା ହେଉଥିବ ସେଇଠି ଯାଇକି ତାଙ୍କୁ ସେଇଠି ଟାଣିବୁ। ଲୋକମାନେ ଯୋଉଠି ଟାଣୁଥିବେ ସେଇ ରଥ, ସେଇଠି ଯାଇକି ଆମେ ଟାଣିବୁ।
ସେଇଠି ଯାଇକି ଟାଣିବେ। ଯଦି ଧର ସମୟ ନହେଲା, ନ ଯାଇପାରିଲେ?
ନା, ସମୟ ବାହାର କରି ଯେମିତି ହେଲେ ରଥଯାତ୍ରା ଯଦି ନ ଯାଇପାରିଲୁ, ତାହେଲେ ବାହୁଡ଼ା ଯାତ୍ରାରେ ରଥ ଟାଣୁ। ଯେମିତି ହେଲେ ରଥ ଦଉଡ଼ି ଛୁଇଁଥାଉ।
ରଥ ଦଉଡ଼ି ଯେମିତି ହେଲେ ଛୁଇଁବେ। ଆଜି ପର୍ଯ୍ୟନ୍ତ ଛୁଇଁ ନାହାନ୍ତି?
ଏଠି ପୁରୀରେ ଆସିକି ତ କେବେ ଛୁଇଁ ନାହିଁ।
ଆଚ୍ଛା, ଆପଣ ବାହାଘର ପରେ ଆସି ଛୁଇଁବା କଥା।
ଆସିଛୁ, ପୁରୀ ଆସିଛୁ ବହୁତ ଥର, ବାକି
ବାହାଘର ପରେ ଆସିକି ଦମ୍ପତି, ପତି ପତ୍ନୀ ଉଭୟ ରଥ ଦଉଡ଼ି ଛୁଇଁଥିଲେ ନା ଛୁଇଁ ନାହାନ୍ତି?
ଆଜ୍ଞା, ସେ ସୌଭାଗ୍ୟ ମିଳିନାହିଁ।
ଚଳିବ, ଏମିତି କିଛି ଅସୁବିଧା ନାହିଁ। ହଁ, ହଉ, ସେମିତି ହଁ।
ଠାକୁରଙ୍କର ଯେବେ ଇଏ ଡୋରି ଲାଗିବ, ପୁଣି ରଥଯାତ୍ରାକୁ ଆସିବୁ। ହେଲା।
ବୟସ୍କ ଲୋକ କିଏ ଅଛନ୍ତି?
ବାପା ମା ଅଛନ୍ତି।
ବାପା ମା ରଥଯାତ୍ରାକୁ ଆସିପାରିବେ?
ମୁଁ ଯେବେ ଇଏ କରିବି, ବାପା ମାଙ୍କୁ ନେଇକି ଆସିବି ବୋଲି ଇଏ କରୁଛି।
ନାଇଁ, ଏ ରଥଯାତ୍ରାକୁ ଭିଡ଼କୁ କାହିଁ ଖାଲି ବେଳାରେ ଆଣିକି ଆଗ ବୁଲେଇକି ନେଇକି ଯାଆନ୍ତୁ। ଧରି ନିଅନ୍ତୁ ରଥଯାତ୍ରାକୁ ବାପା ମା ଆସିପାରିବେନି କି ପାଖାପାଖି ଯାଇପାରିବେନି, କାହିଁକିନା ଆପଣମାନେ ଆସିଲେ ଆଜିକାଲି ତ ବୟସ୍କ ଲୋକମାନଙ୍କୁ ଘର ଜଗିବାକୁ ଛାଡ଼ି ଦେଉଛନ୍ତି।
ନା, ବାପା ମାଙ୍କୁ ମୁଁ ଚାରିଥର।
ଯଦି ବା ଘରେ ରହିବେ, ସିଏ ପୁଣି କେମିତି ରଥ ଟାଣିବେ?
ନା, ରଥ ଆମ ଘରେ।
ସିଏ ରଥ କେମିତି ଦେଖିବେ?
ରଥ ଆମ ଘରେ ହିଁ, ଜୟ ଜଗନ୍ନାଥ, ବଳଦେବ, ସୁଭଦ୍ରା ଆମ ଘରେ ହିଁ ଠାକୁର ଅଛନ୍ତି। ଆମ ଘରୁ ରଥ ଯାଏ ବାହୁଡ଼ା ମାଉସୀ ମା ମନ୍ଦିର ପାଖକୁ, ଜଣଙ୍କ ଘରକୁ, ସେଠୁ ଆମ ଘରେ ପୁଣି ଆସିକି ରୁହନ୍ତି। ଆମ ଘରେ ଠାକୁର ହିଁ ରୁହନ୍ତି ଆମ ଘରେ।
ଠାକୁର ଆପଣଙ୍କ ଘରେ ରୁହନ୍ତି ନା ଆପଣ ଠାକୁରଙ୍କ ଘରେ ରୁହନ୍ତି?
ଆମେ ଠାକୁରଙ୍କ ଘରେ ରହୁ।
ଠାକୁର କ'ଣ ଆମ ଘରେ? ତାଙ୍କ ଭଳିଆ ଲୋକ କିଏ ରଖିବ?
ନା, ତାଙ୍କ ଛତ୍ର ଛାୟାରେ ତ ଆମେ ସବୁ ରହିଛୁ। ତାଙ୍କ ଛତ୍ର ଛାୟାରେ ରହିଛୁ, ତାଙ୍କ ଇଏ ବିନା ଆମର କିଛି ଚାଲେନି।
ଯେଉଁମାନେ ପୁରୀ ଆସିପାରିବେନି ବା ଆସିପାରୁନାହାନ୍ତି, ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ, ଘରେ ବସିକି ଆମେ ରଥଯାତ୍ରା ଦେଖିବା। ଘରେ ବସିକି ଯେ ରଥ ଦଉଡ଼ି ଟାଣୁଥିବେ, ଅନୁଭବର ସହିତ ଆମେ ସେ ହାତ ରଖିଦେବା ଦଉଡ଼ି ଉପରେ। କୋଉଥିରେ? ଏକମାତ୍ର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ। ନାଇଁ, ଆମର ବିଜ୍ଞାପନ ବିରତି ନାହିଁ। ଏକମାତ୍ର ଅନ୍ୟ ଚ୍ୟାନେଲ ଦେଖିବେ, ମୁଁ କହୁଛି, ଯେଉଁଠି ଦେଖିବେ ବି ଯାହା ସେଥିରେ କ'ଣ ନା ହଠାତ୍ ଚାଲିଥିବ, କ'ଣ ଗୋଟେ ବିଜ୍ଞାପନ ଆସିଗଲା। କିନ୍ତୁ ଜୟ ଜଗନ୍ନାଥ ଟିଭି ବିନା ବିଜ୍ଞାପନ ବିରତି। ତେଣୁକରି ହଁ, ବିଜ୍ଞାପନ
ବିଜ୍ଞାପନ ଆସିଲେ ସମସ୍ତେ ଅପସେଟ୍ ମାଇଣ୍ଡ ହେଇକି ବାହାରି ଯାଆନ୍ତି, ନାଇଁ ଦେଖନ୍ତିନି। କିନ୍ତୁ ଏଇଟା ଗୋଟେ ଟିଭି ଚ୍ୟାନେଲ୍ ଯାହାକି ବିଜ୍ଞାପନ ନାହିଁ, କଣ୍ଟିନ୍ୟୁ ସବୁବେଳେ ଚାଲିଥାଏ, ଭଜନ ଅନୁଭୂତି ଚାଲିଥାଏ, ସମସ୍ତେ ଦେଖିପାରନ୍ତି।
ଆଉ ରଥଯାତ୍ରାରେ ବି ଆମର କୌଣସି ବିଜ୍ଞାପନ ନାହିଁ।
ଆଜ୍ଞା।
ଆପଣମାନେ ପହଣ୍ଡିଠୁ ଆରମ୍ଭ କରି ସବୁ ପ୍ରକାର ଯେତେ ସବୁ ନୀତିକାନ୍ତି ସବୁ ବିନା ବିଜ୍ଞାପନ ବିରତିରେ ଆମର ରଥଯାତ୍ରା। ତ ସେ ସମୟରେ କ'ଣ ଆପଣମାନେ ଘରେ ବସିକି ବି ରଥଯାତ୍ରା ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମୋହରଗା ରାଉଳ, ତାଳଚେର କଣିହାଁ ବଡ଼ସିବୁଡ଼ାରୁ, ଡିଷ୍ଟ୍ରିକ୍ଟ ଅନୁଗୁଳ।
ଅନୁଗୁଳ। କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ଠାକୁରଙ୍କ ପ୍ରତି ବହୁତ ବି ଭକ୍ତି ରଖେ। ଆଉ ମୋର ବି ଥରେ ଗୋଡ଼ ଭାଙ୍ଗିଥିଲା, ମୋତେ ଡକ୍ଟର କହିଲେ ତୁମର ସିଜରିଆନ୍ ହେବ। ମୁଁ ସେତେବେଳେ ଠାକୁର ଡାକିଲି, ପ୍ରଭୁ ମୋର ଏଇ ଅବସ୍ଥାରେ ଯେଉଁ ଗୋଡ଼ ସିଜରିଆନ୍ ହେବ, ମୋ ପରିବାର ପୋଷିବି କେମିତି? ମୁଁ ଠାକୁରଙ୍କୁ ଯେତେବେଳେ କହିଲି, ଏଠୁ ସେ ମୋତେ ନର୍ମାଲରେ ଇଏ କଲେ, ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ସେ ବ୍ୟାଣ୍ଡେଜ ଖୋଲିଲା ପରେ ଦେଖିଲି। ମୁଁ ଠାକୁର ବି ବହୁତ ପ୍ରାର୍ଥନା କଲି, ପ୍ରଭୁ ମୋର କିନ୍ତୁ ଗୋଡ଼ ଲାଗିଯାଉ, ମୁଁ ଆପଣଙ୍କର କୌଣସି ଭକ୍ତି ରହିଛି, ଆପଣ ମୋତେ ଏ ଭବ ସଂସାରକୁ କେମିତି ଭଲସେ ପାର କରନ୍ତୁ। ତେଣୁକରି ସେ ମୋ ଗୋଡ଼ 21 ଦିନ ପରେ ମୋ ଗୋଡ଼ ପୁରା 80-90% ଭଲ ହେଇଥିଲା। ସେଇଦିନ ଠାରୁ ମୁଁ ଏଇ ଜଗନ୍ନାଥ ଠାକୁରଙ୍କୁ ଯୁଆଡ଼େ ଗଲେ, ଘରେ ରହିଲେ ବା ବାହାରକୁ ଗଲେ, ମୁଁ ମୋର ପ୍ରଭୁକୁ ଡାକିକିରି ମୁଁ ଘରୁ ବାହାରିବି। ଆଉ ପ୍ରଭୁ ଯେତେବେଳେ ବି ସକାଳ ସନ୍ଧ୍ୟା ଦେବାକୁ ପଡ଼େ, ଆଉ ଠାକୁର ମୋତେ ବହୁତ ଅନୁଭୂତି କରିଛନ୍ତି, ବହୁତ ଭଲ ରଖିଛନ୍ତି, ମୋ ପରିବାରକୁ ଭଲ ରଖିଛନ୍ତି, ମୋ ସଂସାର ବହୁତ ଭଲ ଚଳେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ କଳ୍ପନା ରଥ। ମୁଁ ନବରଙ୍ଗପୁରରୁ ଆସିଛି।
ନବରଙ୍ଗପୁର?
ହଁ, ନବରଙ୍ଗପୁରରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ମୁଁ ଏଇଠି 3 ବର୍ଷ ହେଲା ରହୁଛି ବର୍ତ୍ତମାନ। ମୁଁ ଆଗରୁ ତ ସର୍ଭିସ୍ ପିରିୟଡ଼ରେ ମୁଁ ରହିପାରେନି। ଏବେ ଶେଷ ସମୟରେ ହେଲେ ଜଗନ୍ନାଥଙ୍କ ପାଖରେ ରହିକିରି ଟିକେ ସମୟଟା ବିତାଏ ବା ସମୟଟା କଟୁ ବୋଲି ମୁଁ ଭାବିକି ଏଇଠି ମୁଁ ରହିଛି। ହେଲେ ଏଇଟା ତ ଅଧିମାସ ବା ପୁରୁଷୋତ୍ତମ ମାସ। ଏଇ ମାସରେ କିଛି ଧର୍ମ କାର୍ଯ୍ୟ କରିକି ଧର୍ମପରାୟଣ କରିବା ପାଇଁ ଅନେକ ଆଡ଼ୁ ଅନେକ ଭକ୍ତ ଆସନ୍ତି। ଅନେକ ଭକ୍ତଙ୍କର ଅନେକ ଅନେକ ଅନୁଭୂତି ମଧ୍ୟ ରହିଛି। ସେମିତି ମୋର ଗୋଟିଏ ଛୋଟିଆ ଅନୁଭୂତି, ବହୁତ ଗୁଡ଼ିଏ ଅନୁଭୂତି କହିଲେ ତ ମାନେ ସମୟ ସାପେକ୍ଷ, ସମୟ ଅଣ୍ଟିବନି, କିନ୍ତୁ ଗୋଟିଏ ଅନୁଭୂତି କହୁଛି। ମୁଁ ଅଳ୍ପ ଦିନ ତଳେ ମୁଁ ଏଇ ଗ୍ରାଣ୍ଡ ବଜାରକୁ ଆସିଥିଲି। ଏଇ ଗ୍ରାଣ୍ଡ ବଜାରକୁ ଆସିଥିଲି, ସେଥିରୁ ଗୋଟେ ଦୁର୍ଗାଙ୍କ ଫଟୋ ଆଉ ଗଣେଶ ଫଟୋ ନେବା ପାଇଁ ଆସିଥିଲି। ହେଲେ ସେଥିରେ ସେତେବେଳେ କ'ଣ ହେଲା, ଅଳ୍ପ ଅଳ୍ପ ବର୍ଷା ହେଲା। ବର୍ଷା ହେବାରୁ ମୁଁ ଜୋର କରି ମୁଁ ଗ୍ରାଣ୍ଡ ବଜାରରୁ ଏପଟ ରାସ୍ତାକୁ ଅତିକ୍ରମ କରିବି, ଏଇ ବଡ଼ ଦାଣ୍ଡର ଏପଟ ରାସ୍ତାରୁ ସେପଟ ରାସ୍ତାକୁ ଅତିକ୍ରମ କରିବି ବୋଲି ମୁଁ ଭାବିଲି। ଅତିକ୍ରମ କଲାବେଳକୁ, ଅତିକ୍ରମ କରି ଗଲାବେଳେ ମୋତେ ଗୋଟେ ବାଇକ୍ଟେ, ସ୍କୁଟି ଗୋଟେ ଧକ୍କା ଦେଇଦେଲା। ଏବେ ଅଳ୍ପ ଦିନ ତଳେ ସ୍କୁଟିଟେ ଧକ୍କା ଦେଲା, ମୁଁ ପଡ଼ିଲି। ମୋ ଯିଏ ମୋତେ ଚପେଇ ଦେଲା ଗାଡ଼ି, ତାର ମଧ୍ୟ କହୁଣି, ଗୋଡ଼ ହାତ ସବୁ ଖଣ୍ଡିଆ ହେଇଗଲା। ମୋର ମଧ୍ୟ ଗୋଡ଼ ଖଣ୍ଡିଆ ହେଇଗଲା ଆଉ ଆଣ୍ଠୁ ପାଖେ ରକ୍ତ ବାହାରିଲା। କିନ୍ତୁ ମୁଁ ଭାବିଲି ଆଉ ଏ ଜଗନ୍ନାଥଙ୍କର ବଡ଼ ଦାଣ୍ଡରେ ମୁଁ ଆଉ ମୋର ଏଇଟା ଶେଷ ଜୀବନ। ମୁଁ କାହାକୁ କିଛି କହିନି, କିଛି ନାହିଁ। ମୁଁ ଖାଲି ଆକ୍ସିଡେଣ୍ଟରେ ପଡ଼ିଗଲି ଏଇଠି। ମୁଁ ଆଉ ମାନେ ମୁଁ କେମିତି ପଡ଼ିଲି, କ'ଣ ହେଲି, ମୋତେ ଆଉ କିଛି ଜଣା ନାହିଁ। ମୁଁ ହତଜ୍ଞାନ। ଆଉ ତାପରେ ମୋତେ ସେମାନେ ସେ ମିଠା ଦୋକାନ ସାମ୍ନାରେ ଥିଲା, ସେ ମାଉସୀ ଲୋ, ମାଉସୀ ଲୋ, ପଡ଼ିଗଲୁ, ଉଠା ଉଠା ଉଠା। ମୋତେ ଉଠେଇଲେ, ନେଲେ ଆଉ ଇଏ ସେ ଦୋକାନରେ ବସେଇଲେ। ସେ ଦୋକାନରେ ବସେଇକିରି ମୋତେ ମୁହଁରେ ପାଣି ଫାଣି ଛିଞ୍ଚିକି ମୋତେ ଆଣିଲେ। ଆଣିକି ମୁଁ ବସିଲି। କେଉଁଠି ରହୁଛୁ? ନା, ଶନି ମନ୍ଦିର ଛକରେ ରହୁଛି। ଆଚ୍ଛା, ତୋତେ ଛାଡ଼ିଦେବୁ? ନା, ମୋତେ ଛାଡ଼ ନାହିଁ। ଜଗନ୍ନାଥଙ୍କ କୃପାରୁ, ମୁଁ ଜଗନ୍ନାଥଙ୍କର ଆଶୀର୍ବାଦରୁ, ଜଗନ୍ନାଥ ମୋତେ କରୁଣା କରିଛନ୍ତି, ମୁଁ ବଞ୍ଚିଗଲି କେମିତି ବୋଲି ମୁଁ ସେମାନଙ୍କୁ କହିଲି। ମୋର ଗୋଡ଼ ହାତରେ ମଧ୍ୟ ଟିକେ ଦାଗ ହେଇଗଲା, କିନ୍ତୁ କିଛି ହେଇନି। ସେ ଜଗନ୍ନାଥଙ୍କ ପାଖରେ ଆଶା, ଭରସା, ବିଶ୍ୱାସ କଲେ ସିଏ ପ୍ରତିଟି କ୍ଷେତ୍ରରେ ସମସ୍ତଙ୍କୁ ସବୁ ସମୟରେ ସାହାଯ୍ୟ ବି କରନ୍ତି। ଆଉ ମାନେ ହୃଦୟରେ ସେ ଆମେ ଯଦି ବିଶ୍ୱାସ ରଖିବା, ଭକ୍ତି ରଖିବା, ସେ ପ୍ରତିଟି କ୍ଷେତ୍ରରେ ଆମକୁ ସାହାଯ୍ୟ କରିବେ। କିନ୍ତୁ ମୋ ହାତରେ ଗଣେଶ ଫଟୋଟା ଆଉ ଯେତେବେଳେ ମୋର ଘର ଇଷ୍ଟ ଦେବୀ ଫଟୋଟା ଥିଲା, ସିଏ ହିଁ ମୋତେ ରକ୍ଷା କଲେ। ସେଇ ଜଗନ୍ନାଥ ହିଁ ମୋତେ ବାଟ ଦେଖେଇଲେ, ନାଇଁ ନାଇଁ, ତୁ କିଛି ହେବନି, ତୋର ଅସୁବିଧା ହେବନି, ତୋର ପରିବାରର କିଛି ଅସୁବିଧା ହେବନି ବୋଲି କହିଲେ। ମୁଁ ସେଇ ଦିନଠୁ ମୁଁ ଆହୁରି ମୋର ପ୍ରଗାଢ଼ ବିଶ୍ୱାସ, ଅତୁଟ ଶକ୍ତି, ଅତୁଟ ମହିମା, ଅତୁଟ ମୋର ବିଶ୍ୱାସ, ଆନନ୍ଦ, ଭକ୍ତି ଜଗନ୍ନାଥଙ୍କ ଟାକେ ଅପାର କରୁଣା ସେମାନଙ୍କ ତାଙ୍କଠାରେ ମୋର ପୁରା ଭକ୍ତି ବିଶ୍ୱାସ ରହିଛି। ସେଇ ଦିନଠୁ ରହିଛି ମୋର ଏଇ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିଦିନ ମୋ ନାତି, ମୋ ପୁଅ ପକେଇ ଦିଅନ୍ତି। ତୋର ପୁରୀର ଜଗନ୍ନାଥ ଆସେ ଦେଖିବୁ ବୋଉ ବୋଲି ମୋ ନାତି ଡାକିବ, ମୁଁ ସବୁବେଳେ ଦେଖେଇଦେଲି। ମୁଁ କହିଲି, ମୁଁ ପକେଇ ପାରୁନି ଟିଭି, ତୁ ପକେଇ ଦେଉଛୁ କିରେ? ହଁ, ତୁ ଦେଖିବୁ ଆସେ, ତୋର ପତିତ ପାବନ ଦେଖିବୁ ଆସେ ବୋଲି ଡାକିକି କହିକି ମୋତେ ଦେଖେଇବ। ମୁଁ ସବୁବେଳେ ସକାଳେ ସନ୍ଧ୍ୟାରେ ଦି ଓଳି ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ନିମାଇଁ ଚରଣ ଜେନା, ଜଗତସିଂହପୁର, ଏରସମା, କୋଟିନିମୂଳ ଗ୍ରାମ।
ବଢ଼ିଆ ନାଁଟି ନିମାଇଁ ଚରଣ। ହଉ, ଏରସମା ନାଇଁ କି, ଜଗତସିଂହପୁର। କ'ଣ ଅନୁଭୂତି ଅଛି?
ଆପଣଙ୍କୁ ମୁଁ ବହୁତ ଭଲ ପାଏ। ଆପଣଙ୍କର ଗୋଟେ ଚ୍ୟାନେଲ ଚାଲିଥିଲା ନୀତିବାଣୀର, ମୁଁ ଦେଖେ, ଖାଇ ପିଇ ଓଷା, ଖିଆ ପିଆ ଓଷାର, ବହୁତ ଭଲ ଲାଗେ ନୀତିବାଣୀଟା।
ଖାଇ ପିଇ ଉପବାସ, ଏଇଥିରେ ଆମର ଏଇ ସିଦ୍ଧାର୍ଥ ଭକ୍ତିରେ ହିଁ ଯାଇଥିଲା। ହଉ।
ଜଗନ୍ନାଥଙ୍କର ମହିମା ତ ଅନେକ ମହିମା ଅଛି, ବହୁତ ଇଏ।
କ'ଣ କହିବି, ମୁଁ 1999 ମସିହାର 2000 ମସିହାରେ ମାଘ ସପ୍ତମୀ ଦିନ ମୋତେ ବୟସ ହେଇଥିବ ବୋଧେ 14-15 ବର୍ଷ ହେଇଥିବ। ବଡ଼ ପିଲାଙ୍କ ସହିତ ମୁଁ ବହୁତ ବ୍ୟସ୍ତରେ କାନ୍ଦିକିରି ତାଙ୍କ ସହିତ ଆସିଲି। ମୋ ଘରେ ବାଡ଼ିରେ ବି ବହୁତ କୁସୁମ ଫୁଲ ଫୁଟିଥିଲା। ମୋ ଦିଦି ତାକୁ ଗୋଟେ ବଡ଼ ମାଳ କରିଦେଇଥିଲେ, କହିଲେ ନେଇଯାକୁ ଜଗା ହାତରେ ଦେଇଦେବୁ, ତାଙ୍କ ବେକରେ ସେ ପକାଇଦେବେ। ତା ହେଉଛି ମୋତେ ଭାଇମାନେ କହିଲେ ଯେ ମାଳଟା ନେଇକିରି ପଣ୍ଡାକୁ ଦେଇଦେବ, ସେ ମା ଜଗନ୍ନାଥଙ୍କ ପାଖରେ ତାକୁ ଲଗେଇଦେବେ। ତା ହେଉଛି ମୋତେ କହିଲେ ପଇସା ଦିଅ କିଛି। ମୁଁ ପଇସା ଆଣିନଥାଏ, ଅଳ୍ପ କିଛି ପଇସା ଆଣିକି ଆସିଥାଏ ସାଇକେଲରେ। ତା ହେଉଛି ମୋତେ କହିଲେ ନେ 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 ଧର, ସେ ପଇସା ନାହିଁ, ମାଳ ଚଢ଼ା ହେବନି। ମୁଁ ଧରିକି ଦକ୍ଷିଣ ଦ୍ୱାର ପଟେ ବାହାରୁଥାଏ। ଅତି ସୁନ୍ଦର ଅତି ଉତ୍ତମର ଜଣେ ବ୍ରାହ୍ମଣ ଜଣଙ୍କର ମୁଁ ଭେଟ ପାଇଲି। ଆପଣ ସେ ମୋତେ ଦେଖିଲେ, କହିଲେ ବାବା ଏଇ ଫୁଲ କ'ଣ ନେଇ ପଳାଉଛ କାହିଁ? ମୁଁ କହିଲି ଆଜ୍ଞା ଆଣିଥିଲି ଠାକୁରଙ୍କ ପାଇଁ। ସେ ନେଲେନି, ମୋତେ ମାଗିଲେ ପଇସା, ମୋ ପାଖରେ ପଇସା ପତ୍ର ନାହିଁ। ନା ଦିଅ ମୋ ହାତକୁ ଦିଅ, ଆଉ ଆସ ଭିତରକୁ। ମୋତେ ପୁରା ଟୋଟାଲ ମନ୍ଦିର ଭିତରୁ ନେଇଗଲେ। ମୋତେ କହିଲେ ଏଇଠି ଠିଆ ହେଇଥା, ମୁଁ ଆସୁଛି। ମୁଁ ଆଉ ଆସିବା ଭିତରେ ଅପେକ୍ଷା କରିଛି ବହୁତ ସମୟ, ଅଧଘଣ୍ଟା ପାଖାପାଖି। ଆଡ଼େ ମୋ ଭାଇମାନେ କୁଆଡ଼େ ପଳେଇଯିବେ, ଆଉ ଫେରିଲେନି ସେ। ମୁଁ ସେଇଠି ଠାକୁରଙ୍କର ଅନୁଭୂତି ବହୁତ ମୋତେ ଆଜି ଯାଇ ବି ଠାକୁର ମୋତେ ଟାଣି ଆଣୁଛନ୍ତି। ପ୍ରତି 2 ମାସକୁ ମାସକୁ ଥରେ ମୁଁ ପୁରୀ ଆସୁଛି। ସେଇଟା ହେଉଛି ମୋ ପାଇଁ ବହୁତ ବଡ଼।
କାୟ ମନ ବାକ୍ୟରେ ଭକ୍ତିରେ ଯଦି ଆମେ ସମର୍ପଣ କରିଥିବା, ମହାପ୍ରଭୁ କେବେ ହେଲେ ହତାଦର କରନ୍ତି ନାହିଁ, ଆଉ ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ କୋଳେଇ ନିଅନ୍ତି।
ଆଉ ମୋ ଗାଁରେ ଆଜ୍ଞା ସକାଳ ଟାଇମ୍ରେ ଦେଖେ, ତେଲ ଲୁଣ ସଂସାର ଭିତରେ ଯେତେବେଳେ ପୁରୁଷୋତ୍ତ ମିଳେ ସାର୍, ମୁଁ ଦେଖିଦିଏ ଟିକେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ଆଉ ଟିକେ ଆଗକୁ ଆସନ୍ତୁ। ହଁ,
ରୀତା ମହାରଣା, ମୁଁ ଭବାନୀପାଟଣାରୁ ଆସିଛି।
ଭବାନୀପାଟଣା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଦେଖନ୍ତୁ ସାର୍, 2024ରେ ଥରେ ଆମେ ଆସିଥିଲୁ। 2024 ମସିହାରେ ଥରେ ଆସିଥିଲି, ମୋ ଛୋଟ ପୁଅ, ମୋ ବଡ଼ ପୁଅ, ମୋ ବାବାଙ୍କୁ ଧରି। ସେତେବେଳେ ଦେବ ଦୀପାବଳି ଚାଲିଥାଏ। ସେଥିରେ ପ୍ରଥମ ଦିନ କିନ୍ତୁ ଚାଲି ଯାଇଥାଏ। ସେକେଣ୍ଡ ଦିନରେ ଆମେ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲୁ, କିନ୍ତୁ ବହୁତ ଭିଡ଼ ଥିଲା ଦିନବେଳା, ବହୁତ ଦର୍ଶନ ବି ପାଇଲୁନି। ଭାବିଲୁ ଜଗାଙ୍କର ଦର୍ଶନ ନାହିଁ ବୋଧେ, ଆମେ ପାଇଲୁନି। କିନ୍ତୁ ପରେ ରାତିରେ ଯେତେବେଳେ ସନ୍ଧ୍ୟାରେ ଆମେ ଦର୍ଶନ କଲୁ, ସେଟା ଏତେ ବଡ଼ ଦର୍ଶନ ଦେଲେ ଯେ ଭଗବାନ, ଆମେ ପୁରା ପାଖକୁ ଯାଇକି ତାଙ୍କର ଆମେ ଦର୍ଶନ କରିକି ଆସିଲୁ। ଆଉ ସେଇଟା ହିଁ ମୋ ଜୀବନର ବହୁତ ବଡ଼ ଅନୁଭୂତି। ଆଜି ଆସିଛୁ, କିନ୍ତୁ ଆଜି ବି ବହୁତ ବଢ଼ିଆ ଦର୍ଶନ ହେଲା ଭଗବାନଙ୍କର, ଆଉ ସେଥିପାଇଁ ବହୁତ ନିଜକୁ ଖୁସି ମଧ୍ୟ ଲାଗୁଛି। ଏତିକି କହୁଛି ମୁଁ, ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଖାସ କରି ମୋ ଦୁଇ ପୁଅର ବି ମଙ୍ଗଳ କରନ୍ତୁ। ଛୋଟ ଛୋଟ ଅଛନ୍ତି, ଭଲ ପାଠ ସାଠ ପଢ଼ି ଭଲ ମଣିଷ ହୁଅନ୍ତୁ। ମୁଁ ସେତିକି ହିଁ ଜଗନ୍ନାଥଙ୍କ ପାଖରେ କୃପା କରୁଛି।
ଆପଣଙ୍କର ପିଲା ଛୋଟ ଅଛନ୍ତି, ପାଠ ସାଠ ପଢ଼ି ମଣିଷ ହେବେ। ଆମ ପିଲା ଗୁଡ଼ା କୁଆଡ଼େ ଯିବେ ମା? ଆମ ପିଲା ଗୁଡ଼ା କୁଆଡ଼େ ଯିବେ?
ସମସ୍ତଙ୍କର ପିଲା ଛୁଆ।
ଏଇଠି ଆସିଲେ ଭବାନୀପାଟଣାରୁ ପୁରା ଲାଇନ କି ପଟରିକି ଆସିଲେ। ମା, ଗୋଟେ କଥା, ସମସ୍ତଙ୍କ ପାଇଁ ଡାକ, ତା ଭିତରେ ଆମେ ଥିବା, ଆମର ନିଶ୍ଚିତ ଆସିବ। ଯଦି ଆମେ ନିଜ ପାଇଁ ଡାକିବା ତାହେଲେ କ'ଣ ହବ? ମହାପ୍ରଭୁ ବିଚାର କରିବେ, ଆମ ଖାତା ଖୋଜିବେ ନାଁଟା କୋଉଠି ଅଛି। ସମସ୍ତେ କହିଦେଲା ପରେ ଏକାଥରେ ଗୋଟିଏ ଗାରରେ ପଳେଇଲା, ଗୋଟିଏ ଥର ଠିକ୍ ମରା ହେଇଗଲା ଗୋଟେ ପେଜ୍ର। ଯଦି ଗୋଟିଏ ଗୋଟିଏ ନମ୍ବରକୁ ଠିକ୍ କରିବାକୁ ଯିବେ, ଆମ ନମ୍ବର ଯେତେବେଳେ ଆସିବ। ବହୁତ ବଢ଼ିଆ କଥା। ଆଚ୍ଛା ହଉ, ତେବେ ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ?
ମୁଁ ପ୍ରାୟ ସବୁଦିନ ଲଗାଇଥାଏ, ସକାଳୁ ସନ୍ଧ୍ୟା ରାତି 11ଟା ପର୍ଯ୍ୟନ୍ତ ଆମର ଜଗନ୍ନାଥ ଟିଭି ଚାଲିଥାଏ। ରାତି 11ଟା ଦର୍ଶନ ବନ୍ଦ, ଦ୍ୱାର ଫିଟା ଯାଇ ବି ବନ୍ଦ ହେଲା ଯେ ଆମର ଚାଲିଥାଏ ଟିଭି।
ହଁ, କୋଉଟା ବେଶୀ ଭଲ ଲାଗେ?
ହଁ, ଅନୁଭୂତି ବି ଭଲ ଲାଗେ, ଆଉ ପତିତ ପାବନ ଦର୍ଶନ ବାନା ସେଇଟା ମୋତେ ବହୁତ ଭଲ ଲାଗେ।
ବାସ୍ତବରେ ଅନୁଭୂତି ହେଉଛି ଭକ୍ତମାନଙ୍କର ନିଜସ୍ୱ ଅନୁଭବର କଥା। ଯାହା ବି ତାଙ୍କ ମନରେ ଥାଏ ସେମାନେ ମନ ଖୋଲିକି ଜଗା ଦୁଆରେ କହିଥାନ୍ତି। ଆଉ ଅଲୌକିକ ପତିତ ପାବନ ବାନାକୁ ମହାପ୍ରଭୁଙ୍କ ଆଖି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଆପଣଙ୍କ ପିଲାମାନଙ୍କର ନିଶ୍ଚିତ ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମହାପ୍ରଭୁଙ୍କ ମାନେ ପିଲାମାନଙ୍କ ପରିଚୟରେ ଆପଣ ପରିଚିତ ହୁଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ?
ସନ୍ତୋଷ କୁମାର ସାହୁ, ନୟାଗଡ଼ରୁ ଆସିଛି ମୁଁ।
ଘର? କ'ଣ ଅନୁଭୂତି ଅଛି ସାର୍?
ଯେତେବେଳେ ମୁଁ ଅନୁଭୂତି ଦେଖେ ଚ୍ୟାନେଲରେ, ସେତେବେଳେ ହିଁ ଭାବେ ମୁଁ କେବେ ତ କହନ୍ତିନି ଟିକେ ଅନୁଭୂତି, କିନ୍ତୁ ପୁରୀକୁ ଅନେକ ଥର ଆସେ, ଏଇଠି କିନ୍ତୁ ମନେ ପଡ଼େନି। କିନ୍ତୁ ଏଇଥର ସେଇ ପରମ କାରୁଣିକ ଜଗନ୍ନାଥଙ୍କର କେମିତି ଦୟା ଯେ ଆଜି ସୁଯୋଗ ପାଇଲି। ବାସ୍ତବରେ ଏମିତି ଥରେ ମୋର ସାଙ୍ଗ କହିଲା, ଯେଉଁ କରୋନା ହେଇଥିଲା ସେଇ ସମୟରେ ଡିସେମ୍ବର 25 ତାରିଖରେ ଗୋଟେ ତାର ଇନଭାଇଟ୍ ଥିଲା, କହିଲା ପୁରୀ ଯିବା। ମୁଁ କହିଲି ହଁ ଯିବା। ସନ୍ଧ୍ୟା 6ଟା ବେଳକୁ ଆମେ ନୟାଗଡ଼ରୁ ବାହାରିଲୁ, ତା ବାସିଦିନ ଦେଖିବୁ। କିନ୍ତୁ ରଣପୁରଠି କହିଲା ଟିକେ ଗାଡ଼ିଟା ସ୍ଲୋ କଲୁ, ତା ବାଇକ୍ରେ ଆସୁଥିଲୁ, ଦେଖିଲା ବେଳକୁ ହଠାତ୍ ଗାଡ଼ିର ଚାବିଟା ନାହିଁ। ସେ କହିଲା ଆରେ ଗାଡ଼ି ତ ଚାବି ନାହିଁ, କ'ଣ କରିବା? ସେ କହିଲା, କିଛି ବ୍ୟସ୍ତ ହୁଅନା, ହଠାତ୍ ତୁ ପେଟ୍ରୋଲ ଟାଙ୍କି ପାଖକୁ ନେଇଯା ଗାଡ଼ିଟାକୁ। ପେଟ୍ରୋଲ ଟାଙ୍କି ପାଖକୁ ନେଲେ ଅନେକ ଲୋକ ଲାଇନ୍ ଲଗାଇଛନ୍ତି। ସେ କ'ଣ କଲା, ଯେଉଁ ଲୋକଟା ଜଷ୍ଟ ପଳେଇବ ତେଲ ପକାଇକି, ତାକୁ କହିଲା, ଭାଇ, ଗାଡ଼ିଟା ଚାବିଟା ଦେବ ଟିକେ। ସେ ଚାବିଟା ଦେଲା। ଜଷ୍ଟ ସେ ଫାଷ୍ଟ ଟ୍ରାଏରେ ଚାବିଟା ଗାଡ଼ି ଟାଙ୍କି ଖୋଲିଗଲା ଏବଂ ଆମେ ତେଲ ପକାଇଲୁ। ପୁଣି ଚାବି ଅଫ୍ କରିକି ଷ୍ଟାର୍ଟ ମାରିକି ତାକୁ ଦେଇଦେଲୁ ଚାବିଟା। ସେ କହିଲା, ନାଇଁ ନାଇଁ, ମୋ ପାଖରେ ଆଉ ଗୋଟେ ଚାବି ଅଛି, ତୁମେ ଚାବିଟା ନେଇଯାଅ। ସେଇଠୁ ଭାବିଲି, ରଣପୁରରୁ କେମିତି ଆସିଥାନ୍ତି ପୁରୀ, ଗୋଟେ ଆମକୁ ଭଗବାନ ମଧ୍ୟ ଚାବିଟା ଦେଲେ। ଆସିଲି ଏବଂ ଏଇ ଜଗନ୍ନାଥ ଚ୍ୟାନେଲ୍ ଯୋଗୁଁ ଯାହା ପୁରାଣ ପୋଥିରୁ ସାରା ବିଶ୍ୱ ବ୍ରହ୍ମାଣ୍ଡ କୋଣ ଅନୁକୋଣ ଭକ୍ତମାନେ ଅଳ୍ପ ବହୁତ ଜାଣୁଥିଲେ, ଏବେ ଏହା ମାଧ୍ୟମରେ ସବୁ ଭକ୍ତମାନଙ୍କର ବହୁତ ତଥ୍ୟ, ଅନୁଭୂତି, ମହିମା ବାସ୍ତବରେ ସାରା ବିଶ୍ୱ କୋଣ ଅନୁକୋଣ ଥିବା ଭକ୍ତମାନେ ଜାଣିପାରୁଛନ୍ତି। ତେଣୁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଜଗନ୍ନାଥଙ୍କର, ଏଇ ଓଡ଼ିଶା ଠାକୁର ପରମବ୍ରହ୍ମ ପରମ ଠାକୁରଙ୍କର ମହିମା ବହୁତ ଗୁଣରେ ପ୍ରକାଶ କରୁଛି।
ଆପଣ ଦେଖୁଛନ୍ତି କେତେବେଳେ କେତେବେଳେ ଦେଖନ୍ତି?
ପ୍ରାୟ ମୁଁ ଏବେ ଛୁଟି ତ ସଦାବେଳେ ଦେଖୁଛି। ମୁଁ ଯଦି ଶିକ୍ଷକତା କରେ, ତଥାପି ସକାଳେ, ସନ୍ଧ୍ୟାରେ ଏବଂ ରାତିରେ ପ୍ରାୟ ଦେଖେ। ସନ୍ଧ୍ୟାରେ ଦେଖେ, ସକାଳେ ଦେଖେ ଏବଂ ରାତିରେ ମଧ୍ୟ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ଟିକେ ଆଉ ଟିକେ ଆଡ଼ିକି ଆସନ୍ତୁ। ହଁ, ନା କହିଲେ?
ନା, ରଶ୍ମିତା ମହାନ୍ତି।
ଘର?
ମୁଁ କେନ୍ଦ୍ରାପଡ଼ା ଡେରାବିଶରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୋର ଗୋଟେ ମହାପ୍ରଭୁଙ୍କର ବହୁତ ବଡ଼ ଅନୁଭୂତି। ମୋ ଝିଅ 10 ବର୍ଷର ହୋଇଥିଲା। ମୁଁ ଗୋଟେ ବାହାଘର ଭୋଜି ଖାଇବା ପାଇଁ ଯାଇଥିଲି ଭୁବନେଶ୍ୱର ଇସ୍କନ ମନ୍ଦିର ପାଖରେ ଗୋଟେ ଲିଫ୍ଟରେ ମୋ ଝିଅ, ମାନେ ବରକନ୍ୟା ଯେତେବେଳେ ଯିବା ଆସିବା କରନ୍ତି, ସେ ଜାଣିପାରେନି, ଏକୁଟିଆ ଲିଫ୍ଟ ଭିତରେ ଫସିଯାଇଛି। ଫସିଯାଇକି କାନ୍ଥ ଭିତରେ ରହିଯାଇଛି। ସେତିବେଳେ କରେଣ୍ଟ ପଳେଇଗଲା। ସବୁ ଯେତେବେଳେ ଖୋଜାଖୋଜି କରିଛୁ ଝିଅକୁ, ଆଉ ପାଇଲୁ ନାହିଁ। ମୁଁ ବହୁତ ଠାକୁରଙ୍କୁ ଡାକିକି ଲିଫ୍ଟ ଗଡ଼ିଲି। ଗଡ଼ିଲେ ପରେ ପାହାଚ ପାଖରୁ ମୋ ଝିଅର ଆବାଜ ଆସିଲା। ଆବାଜ ଆସିଲା ପରେ କାନ୍ଦୁଛି ଝିଅ, ଲିଫ୍ଟ ଭିତରେ ଥାଇକି ବହୁତ ଜୋର ଆକାରରେ କାନ୍ଦୁଛି। କାନ୍ଦିଲା ପରେ ମୋ ଝିଅର ଆବାଜଟା କେଉଁଠୁ ଆସୁଛି? ମୁଁ କହିଲି ଲିଫ୍ଟ ଭିତରୁ ଆସୁଛି। ଠାକୁରଙ୍କୁ କହିକି ଲିଫ୍ଟ ଠାକୁରଙ୍କ ଜୟ ଜୟ ଠାକୁରେ, ମୋ ଝିଅକୁ ରକ୍ଷା କର କହିକି ଠାକୁରଙ୍କ ନାଁ ଧରିକି ମୁଁ ଲିଫ୍ଟ ପାଖରେ ଗଡ଼ିଗଲି, କାନ୍ଦି କାନ୍ଦିକି ଗଡ଼ିଗଲି। ବହୁତ କାନ୍ଦିଲା ପରେ ସାର୍ କହିଲେ, ନାହିଁ, ଆସିବ, ଲିଫ୍ଟରେ କରେଣ୍ଟ ଦିଆହେଉଛି, ଜେନେରେଟର ଲଗା ହେଇଛି, କରେଣ୍ଟ ଆସିଲେ ଆପଣଙ୍କ ଝିଅ ବାହାରିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କହିଲି ନାହିଁ, ମୋ ଝିଅକୁ ମୁଁ ଦେଖିବି। ମୁଁ କାନ୍ଦି କାନ୍ଦିକି ଗଡ଼ିଗଲି। ଗଡ଼ିଗଲା ପରେ ବହୁତ ଠାକୁରଙ୍କ ଆଶୀର୍ବାଦରୁ ମୋ ଝିଅକୁ ଆଣିକି ଲିଫ୍ଟ ଆସିଲା ତଳକୁ, ମୋ ଝିଅକୁ ମୁଁ ପାଇଲି। ସେଇଦିନଠାରୁ ମୁଁ ଠାକୁରଙ୍କ ପ୍ରତି ଏତେ ବିଶ୍ୱାସ ମୋର ହେଇଯାଇଛି। ମୋ ଠାକୁରେ ମୋ ଝିଅକୁ ମୋତେ ରକ୍ଷା କରିଛନ୍ତି, ମୋ ଝିଅକୁ ମୋ କୋଳକୁ ଫେରେଇ ଦେଇଛନ୍ତି। ମୁଁ ବହୁତ ବିଶ୍ୱାସ କରେ ଠାକୁରଙ୍କୁ ସେଇଦିନଠାରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ସକାଳେ ସନ୍ଧ୍ୟାବେଳେ ଲାଗେ। ସନ୍ଧ୍ୟା ସକାଳ 6ଟାରୁ ଟିଭି ଲାଗିଥାଏ, ସନ୍ଧ୍ୟାବେଳେ ବି ଲାଗିଥାଏ। ଯେହେତୁ ପାଠ ପଢ଼ୁଛି, କିଛି ସମୟ ପାଇଁ ବନ୍ଦ ହୁଏ ଟିକେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଜୟ ଜଗନ୍ନାଥ। ନାଁ କହିଲେ?
ସୂର୍ଯ୍ୟନାରାୟଣ ପରିଡ଼ା, ନିମାପଡ଼ା ଆମ୍ପରରୁ ମୁଁ ଆସିଛି।
ନିମାପଡ଼ା, ଖୋର୍ଦ୍ଧା?
ଆମ ପୁରୀ ନିମାପଡ଼ା।
ପୁରୀ ଜିଲ୍ଲା, ସେଇଟା କହିବା ଆଗ ନା। ଆଉ ଆମେ ସିନା ଏଇଠି ଅଛେ, ଯିଏ ବାଙ୍ଗାଲୋର ବମ୍ବେରେ ରହୁଛନ୍ତି, ଆମ ପୁରୀ ବାହାର ଅନ୍ୟ ଜିଲ୍ଲା ଲୋକ ହଠାତ୍ ଜାଣିପାରିବେନି। ଖାଲି ଛେନାଝିଲି ପ୍ରସିଦ୍ଧ ବୋଲି ଲୋକ ରଖିଥିବେ, ଯିଏ ଯେମିତି ଜାଣିଥିବେ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ସର୍ବପ୍ରଥମେ ମୁଁ ଅଗଣିତ ଭକ୍ତଙ୍କୁ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ସ୍ୱାଗତ ଜଣାଇବି। ମୋର ଗୋଟେ ସୁନ୍ଦର ଅନୁଭୂତି ମୁଁ କହୁଛି। ଆମେ ଗୋଟେ ଟିମ୍ ସମସ୍ତେ ବୁଲିବାକୁ ଯାଉ, ପ୍ରଭୁଙ୍କୁ ଜଣେଇକି ଯାଉ, ପ୍ରଭୁ ଆମକୁ ଭଲରେ ଭଲରେ ନେଇକି ପୁଣି ଭଲରେ ଭଲରେ ଫେରେଇବେ। 2025 ମସିହା ଏଇ ମେ ମାସ ଆମର ଟୁର୍ ଥିଲା କାଠମାଣ୍ଡୁ, ନେପାଳ କାଠମାଣ୍ଡୁ ଯିବୁ। ପ୍ରଥମେ ସେଠି ପଶୁପତିନାଥ ମନ୍ଦିର ଦର୍ଶନ କରିବୁ, ତାପରେ ସିଲିଗୁଡ଼ି ଦାର୍ଜିଲିଂ ଯିବୁ, ତାପରେ ଗୁଆହାଟୀ ଯିବୁ। ଏମିତି ଆମର ପ୍ଲାନିଂ, ଗୋଟେ ପରେ ଗୋଟେ ଟ୍ରେନ୍ ଥାଏ। ମୁଁ ଆଉ ମୋବାଇଲ ଦେଖିନି। ଯେତେବେଳେ ଆମେ କାଠମାଣ୍ଡୁରେ ପହଞ୍ଚିଗଲୁ, ମୋବାଇଲ ଦେଖିଲା ବେଳକୁ ଯେଉଁ ଟ୍ରେନ୍ଟି ଆମର ଅଛି ସିଲିଗୁଡ଼ି ଯିବା ପାଇଁ ପ୍ରାୟ 600 କିଲୋମିଟର, ସେ ଟ୍ରେନ୍ 50 କିଲୋମିଟର ପୂର୍ବରୁ ରୁଟ୍ ଚେଞ୍ଜ କରିଦେଇଛି ଏବଂ ପୁଣି 200 କିଲୋମିଟର ପରେ ମିଶିଛି। ମୁଁ ଯଦି ଠାକୁରଙ୍କ ଆଶୀର୍ବାଦରୁ ଯଦି ଆଗରୁ ମେସେଜ ଦେଖିଥାନ୍ତି, ହୁଏତ ଆମେ ଆଉ କାଠମାଣ୍ଡୁ ଯାଇନଥାନ୍ତୁ। କିନ୍ତୁ ଠାକୁରଙ୍କ ଲୀଳା ଅପାର, ତୁମେ ସବୁ ଦେଖିବ। ପୁଣି କ'ଣ କରିବି? ସେ ନେପାଳରେ ସେଠୁ ଆମର ଯେ ଇଣ୍ଡିଆର ଯିଏ ବସ୍ ଟ୍ରାଭେଲର ଯିଏ, ତାଙ୍କୁ ଆମେ ପଚାରିଲୁ। ସେ କହିଲେ, ଆପଣ ଏମିତି କରନ୍ତୁ, ପ୍ରଥମେ ଗୋଟେ ଟ୍ରେନ୍ ଚେଞ୍ଜ କରିବେ, ସେ ପ୍ରାୟ ଆପଣଙ୍କୁ ନେଇଯିବ 100 କିଲୋମିଟର, ତାପରେ ଆଉ ଗୋଟେ ଟ୍ରେନ୍ ଯିବେ ହେରି, ଆଉ 100 କିଲୋମିଟର ଗଲେ ଆପଣ ସେ ମୂଳ ଟ୍ରେନ୍ଟିକି ପାଇଯିବେ। ମୁଁ ପ୍ରଭୁଙ୍କୁ ଡାକୁଥାଏ। ଆମେ 8 ଜଣ ଯାଇଛୁ, ମୁଁ ଟିମ୍ ଲିଡ଼ର, ମୋ ମୁଣ୍ଡରେ ଚିନ୍ତା ଥାଏ, ସମସ୍ତେ ଘାବରଉଥାନ୍ତି। ମୁଁ ତାଙ୍କୁ ଦମ ମାନେ କୁହେ, ଆରେ ପ୍ରଭୁ ଅଛନ୍ତି।
ତାପରେ ଯାହା ହଉ ଆମେ ଠିକ୍ ଟାଇମ୍ରେ ଟ୍ରେନ୍ ପାଇଗଲୁ ଏବଂ ଘଣ୍ଟାଏ ଆଗରୁ ମଧ୍ୟ ଟ୍ରେନ୍ ପାଇଲୁ। ମୁଁ ପ୍ରଭୁ ଲୀଳା ଆପଣଙ୍କର ଅପାର। ତେଣୁ ଏଇ ତ କଥା, ଆମେ ତ ପୁରୀର ଲୋକ ଆଜ୍ଞା। ଦେଖେ, ସକାଳୁ ଦେଖେ, ତାପରେ କର୍ମମୟ ଜୀବନ, ଆମେ କର୍ମକୁ ଯିବା। ଆଉ ଗୋଟେ କଥା ମୁଁ କହିବି, ଛୋଟିଆ କଥାଟି। ପ୍ରାୟ ଏଠି ସମସ୍ତେ କୁହନ୍ତି ଆମେ ଦିନ ସାରା ସକାଳୁ ରାତି ଦେଖୁ, ସେମିତି ମିଛ କୁହନ୍ତୁନି। ଯେତିକି ସମୟ ଦେଖନ୍ତି ସେତିକି କହିବା। ମୁଁ ସକାଳୁ ଘଣ୍ଟାଟିଏ ଦେଖେ, ମୁଁ କର୍ମ ଯାଏ, ମୁଁ ସେତିକି କହିବି।
ନାଇଁ, ଆପଣ ସିନା ଘଣ୍ଟାଟେ ଦେଖନ୍ତି, ଯେଉଁ ଲୋକଟି ଖଟରେ ପଡ଼ିଥାଏ ଦେହ ଖରାପ, ବାସ୍ତବରେ ତାର 24 ଘଣ୍ଟା ପୁରା ଚାଲିଥାଏ। ତାଙ୍କ କହିବା ମଧ୍ୟ କିଛି ମାନେ ଭୁଲ ନୁହେଁ, ବୁଝିପାରୁଛନ୍ତି ତ? କାରଣ ମୋର ଧରି ନିଅନ୍ତୁ ଦେହ ଖରାପ, ମୁଁ କୁଆଡ଼େ ଯାଇପାରିଲିନି, ରେଷ୍ଟ ନେଇଛି, ମୋର ତ ଟିଭି ଚାଲିଛି, ଆଉ କ'ଣ, ମୁଁ ଜଗନ୍ନାଥଙ୍କୁ ଦେଖୁଛି। ତେଣୁ ସେଇଥିପାଇଁ ସେମାନେ କୁହନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନା ହେଲା ସତ୍ୟନାରାୟଣ ବଳବନ୍ତରାୟ, ମାଟି ମଣ୍ଡପ ସାହି, ପୁରୀ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ଏଇଆ ଯେ ଆମେ ଆଜ୍ଞା ଘର ପୁରୀ ହେଲେ ବି ଆଜ୍ଞା ମହାପ୍ରଭୁଙ୍କ ପାଖକୁ କେବେ ବି ଆସିପାରୁନା। ମହାପ୍ରଭୁଙ୍କୁ ଯେବେ ଚାହାନ୍ତି, ତାଙ୍କ ଇଚ୍ଛା ଯେତେବେଳେ ହୁଏ, ସେ ଡାକିକି ଆଣିପାରିବେ। କିନ୍ତୁ ଆମେ ସେମିତି କେବେ ମନ କଲେ ବି ଆସିପାରୁନୁ। ଆମେ ଦାଣ୍ଡରେ ବୁଲୁ, ଚକଡ଼ାରେ ବୁଲୁ, ସମୁଦ୍ର କୂଳେ ବୁଲୁ, କେବେ କିନ୍ତୁ ଆସିପାରୁନାହୁଁ। ଆଉ ମହାପ୍ରଭୁଙ୍କ ଅଶେଷ କୃପାରୁ ମହାପ୍ରଭୁଙ୍କର ସବୁ ନୀତି ନିୟମ ଭିତରେ ରହିକି ବି ଆମେ କୋଭିଡ଼ 21, 20 ରଥଯାତ୍ରା, ସବୁ ରଥଯାତ୍ରା ମୁଁ ଦେଖିଛି। ଏଇଟା ହେଲା ମୋ ଭାଗ୍ୟ ଯେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ସିଏ ଚାହାନ୍ତି ବୋଲିକା ଏତେ ଗୁରୁତ୍ୱପୂର୍ଣ୍ଣ ରଥଯାତ୍ରା ଭିତରେ ବି ଆମକୁ ତା ଭିତରେ ମିଳିଛି, ଦାଣ୍ଡରେ ସେବା ମିଳିଛି। ଆମେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିପାରୁଛୁ। ଯେତେବେଳେ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଥାଇକି ବି ଆସିପାରୁନାହାନ୍ତି, ଆମେ ସାଧାରଣ ଲୋକ ହେଇକି ବି ଆସିକି ଦେଖିପାରୁଛୁ, କିଛି କିଛି ସେବା ମିଳିକି, ସେଇଟା ଆମ ପାଇଁ ଭାଗ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଘରେ ମୁଁ ତ କର୍ମ ଭିତରେ ରହେ। ଆମ ଘରେ ଆମ ବାପା ମା ଘରେ ଜଗନ୍ନାଥ ଟିଭି ଦେଖନ୍ତି, ଭଲ ଲାଗେ ଜଗନ୍ନାଥ ଟିଭିଟା। ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ଅଶେଷ ଧନ୍ୟବାଦ। ଯାହା ହଉ ଏ ଟିଭି ଚ୍ୟାନେଲଟା କରିବା ମାଧ୍ୟମରେ ସାରା ଓଡ଼ିଶା, ସାରା ଭାରତବର୍ଷର ଲୋକମାନେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି। ଏଇଟା ତାଙ୍କ ପାଇଁ, ତାଙ୍କ ଯୋଗୁଁ ସମ୍ଭବ ହୋଇପାରିଛି ଏତିକି। ନମସ୍କାର।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ଘର ଶେରଗଡ଼, ମୋ ନାଁ ହେଉଛି ଲକ୍ଷ୍ମୀନାରାୟଣ ପଣ୍ଡା। ରୋଡ଼ ଛୋଟ ଦୋକାନଟେ ଅଛି। ମୋର ଅନୁଭବ ଯେ ଜଗନ୍ନାଥ ଡୋର ଯାହାକୁ ଲାଗେ ସିଏ କେବେ ତାହିଁରୁ ବର୍ତ୍ତେନି, କିନ୍ତୁ ଆସିବି ବୋଲେ କେବେ ସିଏ ଆସିପାରିବନି। କାଲିର କଥା ମୁଁ ଅନୁଭୂତିରୁ ମୁଁ ଜାଣିଛି। 4ଟା ବସ୍କୁ ପଚାରିଲି ସିଟ୍ ଅଛି? ନାଇଁ ନାଇଁ। ଫେର ମୁଁ ଯେତେବେଳେ ବ୍ରହ୍ମପୁର ଆସିଲି ଟ୍ରେନରେ ସବୁ ଜାଗାରେ ମୋତେ ସିଟ୍ ମିଳିଲି। 12ଟା 9 ମିନିଟ୍ରେ ମୁଁ ପୁରୀରେ ଜଗା ଦର୍ଶନ ପାଇଗଲି। ଆଉ ଗୋଟେ କଥା, ଆସିଲା ପରେ 6 ଘଣ୍ଟା ବିଳମ୍ବରେ ମୋ ସ୍ତ୍ରୀ ବି ଏଇଠି ହଜିଗଲେ। ସେସବୁ ମୁଁ ସିଏ କ'ଣ କଲେ, ତାଙ୍କ ଜୋତା ଛାଡ଼ି ଦେଇ ପଳେଇଲେ। ମୁଁ ଭାବିଲି ଯେ ମନ୍ଦିର ଭିତରେ ଅଛନ୍ତି, କିନ୍ତୁ ସିଏ ମୋତେ ଖୋଜୁଛନ୍ତି, ମୁଁ ତାକୁ ଖୋଜୁଛି। ଜଗନ୍ନାଥ ବୋଲି ଦୁଇ ଜଣ ଡାକିଲା ଭିତରେ ଦୁଇ ଜଣ ଯାକର ଏଇ ମନ୍ଦିର ପାଖରେ ଏକା ଦୁଇ ଜଣ ଭେଟ ହେଇଯାଇଛି। ଅନୁଭୂତି ଏତିକି ଯେ ଜଗନ୍ନାଥଙ୍କ ଦୟା ହିଁ ସର୍ବସ୍ୱ। ଆଉ ଏଇଟା ହେଉଛି ଧର୍ମ ମାସ। ସମସ୍ତେ କହନ୍ତି ଯେ ଏଇଟାକୁ ଇଏ ଆମର ଯେଉଁ ଧର୍ମ ମାସ ବୋଲି ନାହିଁ କହୁଥିଲେ, କିନ୍ତୁ ଏଇଟା ଧର୍ମ ମାସ କମି କୁହାହେଉଛି। ଏ ସମୟଟାରେ କୌଣସି ଜାଗାରେ ପୂଜା ପର୍ବ ହୁଏନି, ପୁରୀ ଧାମରେ ହିଁ ସବୁକିଛି ହୁଏ। ତେଣୁ ଜଗତର ନାଥ ଜଗନ୍ନାଥଙ୍କୁ ସହସ୍ର କୋଟି ପ୍ରଣାମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ ସାର୍, ମୋ ପିଲାମାନେ ପାଠ ପଢ଼ୁଛନ୍ତି, ମୁଁ ଘରେ ଟିଭି ବି ରଖିନି।
ମୋବାଇଲରେ?
ମୋବାଇଲ ଅଛି, କିନ୍ତୁ ମୁଁ ତାକୁ ବିନିଯୋଗ କରୁନି।
ଖାଲି ପଇସା ପକେଇକିରି ନଷ୍ଟ କରୁଛନ୍ତି ନା ନାଇଁ ପଇସା ହିଁ ପକଉନାହାନ୍ତି?
ସିଏ କିଛିଟା ପିଲାମାନଙ୍କ ବ୍ୟବହାର ଆସୁଛି, ସେମାନେ କ୍ଲାସ୍ ଫ୍ଲାସ୍।
ଆପଣଙ୍କ ବ୍ୟବହାରରେ କ'ଣ ଆସୁଛି?
ନାଇଁ, ମୁଁ ମୋବାଇଲ ମୁଁ ଧରେନି।
ଇଏ ଗୋଟେ ବଢ଼ିଆ କଥା, ପ୍ରଥମ ଲୋକ ବାସ୍ତବରେ ଯିଏ ମୋବାଇଲ ଧରନ୍ତିନି। ବଢ଼ିଆ କଥା ଇଏ। ଆଉ ସତରେ ସେ ମୋବାଇଲରେ ଭଲ ଯେତିକି ଖରାପ ଯେତିକି ଭଲ ଅଛି, ତା ମାନେ ନୁହେଁ ଯେ ମୋବାଇଲ ଆମକୁ କ'ଣ କିଛି ଉପକାର କରୁନି, କରୁଛି ବହୁତ ଶୀଘ୍ର ବହୁତ କାମ ଆମକୁ, କିନ୍ତୁ ଆମେ ତାକୁ ବ୍ୟବହାରକୁ ନେଇକରି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ?
ବିଶ୍ୱନାଥ ହାଲଦାର, ଖରନାସୀ ଗ୍ରାମ, କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲା। କ'ଣ ଅନୁଭୂତି ଅଛି?
ଅନୁଭୂତି ଜଗା ମହାପ୍ରଭୁଙ୍କର ଆମେ 4-5 ଦିନ ହେଇଛୁ ଗୋଟେ ଆସିବାର ବହୁତ ଇଚ୍ଛା ଥିଲା ଜଗନ୍ନାଥ ପୁରୀକୁ ଆସିବୁ ବୋଲି, କିନ୍ତୁ ଆମେ ବହୁତ ଏପଟ ସେପଟ ହେଇକିନା ଜମା ଆସିପାରୁନୁ। ସାଙ୍ଗ ପିଲା କହିଲେ ଚାଲ ଯିବା ପୁରୀ ଯିବା, ପୁରୀ ବୁଲି ଆସିବା, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। କାଲି ହଠାତ୍ କ'ଣ ହେଲା, ସାଙ୍ଗ ପିଲା ସମସ୍ତେ ଗୋଟେ ଜାଗାରେ ହେଲେ, ମୁଁ ଘରେ ଶୋଇଥିଲି, ମୋତେ ଡାକିଲେ, କହିଲେ ଚାଲ ଯିବା ଆମେ ଟିକେ ପୁରୀ ବୁଲି ଆସିବା। ହଠାତ୍ ପ୍ରୋଗ୍ରାମ୍, କିଛି ପ୍ରୋଗ୍ରାମ୍ ନାହିଁ, ହଠାତ୍ ଆମେ କ'ଣ କଲୁ, ଜଗାଙ୍କର ଦର୍ଶନ କରିବା ପାଇଁ ପଳେଇ ଆସିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ମୋବାଇଲରେ ଦେଖେ, ମୋତେ ବହୁତ ଭଲ ଲାଗେ, କାହିଁକିନା ଜଗାଙ୍କର ଅନୁଭୂତି ସମସ୍ତଙ୍କୁ ଦେଖିବାଟା ଭଲ। ବା ସିଏ କୁହେ ଯେ ମୋର ସଂସାରରେ ସମସ୍ତ ହେଉଛି ମୋର।
ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ରାତିରେ ଟିକେ ଦେଖେ, ରାତି 9ଟା ବେଳେ 10ଟା ବେଳେ ସେଇ ୟୁଟ୍ୟୁବରେ ବାହାର କରି ଦେଖେ, ମୋତେ ବହୁତ ଭଲ ଲାଗେ।
ଭଗବାନ ଚାହେଁ ନାହିଁ ମୋତେ ସବୁ କିଛି ଦିଅ, କିଛି ଚାହେଁ ନା ସିଏ। ସିଏ ଚାହେଁ ଟିକେ ଲୁହ ଟିକେ, ଏତିକି ଚାହେଁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ସିଧା ଠିଆ ହେଇଯାଅ, ସେପଟୁ ବୁଲ। ନା କହିଲେ ମା?
ମୋ ନାଁ ବିଦ୍ୟାବତୀ ଦେ।
ବିଦ୍ୟାବତୀ, ବଢ଼ିଆ ନାଁଟିଏ। ଆଚ୍ଛା ହଉ, ଘର କୋଉଠି?
ଘର ବାରିପଦା।
ବାରିପଦା। ବାରିପଦା କ'ଣ ପାଇଁ ପ୍ରସିଦ୍ଧ ଆଜ୍ଞା? ବାରିପଦା କ'ଣ ପାଇଁ ପ୍ରସିଦ୍ଧ?
ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଆରେ ଗରମ ମୁଢ଼ି କୁଆଡ଼େ ଯିବ କଣ ଇଏ ମା, ସବୁ କଥା କୁଆଡ଼େ ଗଲେଣି।
ଗରମ
ସକାଳୁ ସକାଳୁ, ହଁ ସକାଳୁ ସକାଳୁ ମୁଠାଏ ପଡ଼ିଗଲେ, ଆଉ ନହେଲେ ରାତିରେ ତରକାରୀ।
ମା ଅମ୍ବିକା ଜଗନ୍ନାଥ ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଆଚ୍ଛା ଚାଲନ୍ତୁ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ଜୀବନରେ ପ୍ରଭୁ ଜଗନ୍ନାଥ ସ୍ୱାମୀ ହିଁ ସବୁ ହିଁ, ମାନେ ତାଙ୍କ ଇଚ୍ଛା ବଳରେ ହିଁ ପତ୍ର ହିଁ ହଲୁଛି।
କ'ଣ ଆପଣଙ୍କର କରିଛନ୍ତି କୁହନ୍ତୁ।
ତେଣୁ ମୋର ଅନୁଭୂତି, ମୋ ଥରେ ବହୁତ ଜୋର ଦେହ ଖରାପ ହେଇଥିଲା। ପୁଅ ସାନ ଥିଲା, ମାନେ ଝିଅ ଥିଲା କଲିକତା ଦୁର୍ଗାପୁରରେ। ହଠାତ୍ ମୋତେ ନେଇକି ଆଇସିୟୁରେ ଭର୍ତ୍ତି କରିଦେଇଥିଲେ। ମୁଁ ସେତେବେଳେ ଜଗନ୍ନାଥ ମାନେ ମା ଅମ୍ବିକାକୁ ବେଶୀ ଡାକେ, ମା ଦୁର୍ଗାଙ୍କୁ ଡାକେ, ଶିବ ବାବାଙ୍କୁ ଡାକେ। ମୁଁ ଜଗନ୍ନାଥ ବିଷୟରେ ଏତେ ଖାଲି ସେଇଠି ଶୋଇକି ଦିନେ କହିଲି, କାଳିଆ ମୋ ଦେହ ଠିକ୍ରେ ହେବ ନା ନାହିଁ? ଆଉ ମୁଁ ଏଇ ଦୁର୍ଗା ଆପଣଙ୍କର କଟକର ଶାନ୍ତି ନର୍ସିଂ ହୋମ୍ରେ ଆଡ଼ମିସନ୍ କରିଦେଇଥିଲି, ଆଇସିୟୁରେ ଥିଲି। ତାପରେ ସେଠି ଡକ୍ଟର ବି ପୁଅକୁ ମନା କରିଦିଅନ୍ତି ଯେ ଆର ଏଇ ପ୍ଲେଟଲେଟ୍ଟା ଆଉ ବଢ଼ିବନି। ଦେଇକି ହଠାତ୍ ବି ଡେଙ୍ଗୁ ହେଇଛି ଜାଣିନି। ପୁଅ ସେତେବେଳେ ମାନେ 18, 17 18 ବର୍ଷ, ତାର କିଛି ଏତେ ଦାୟିତ୍ୱ ନାହିଁ। ଝିଅ ଦୁର୍ଗାପୁରରେ ଥିଲେ, ଜଇଁ ସେଠି ଇଞ୍ଜିନିୟର ଥିଲେ। ଦେଇ ସେମାନେ ଝିଅ ସେଠୁ ସବୁ କଟକରେ ତା ସାଙ୍ଗସାଥି ଫୋନ୍ କରିକି ପ୍ଲେଟଲେଟ୍ ଯୋଗାଡ଼ କରିକି, ମାନେ ଠାକୁରଙ୍କ ଜଗନ୍ନାଥଙ୍କ ପ୍ରତ୍ୟକ୍ଷ ଅନୁଭୂତି, ମୁଁ ସେଠି ବଞ୍ଚିକି ଆସିଛି। ଆଉ ଗୋଟେ ସାର୍, ଏଇ ଆର ବର୍ଷ ଖରା ଛୁଟିରେ ଆସିଥିଲି। ମୁଁ ଶିକ୍ଷକତା କରେ ସାର୍, ଶିକ୍ଷୟିତ୍ରୀ ଅଛି। ଦେଇକି ସେ ଯେତେବେଳେ ଆସିଥିଲି ପୁରୀ, ଏଇ ଭିଡ଼ରେ ସାର୍ ବହୁତ ସେନ୍ସଲେସ୍ ଲାଗିଲା। ଦେଇକି ମୁଁ ସେପଟେ ଜଣେ ଆମ ସାଙ୍ଗ ଷ୍ଟାଫ୍ ଆସିଥିଲେ, ସିଏ ତାଙ୍କର ହ୍ୟାଣ୍ଡିକ୍ୟାପ୍। ଦେଇ କହିଲେ, ମ୍ୟାଡ଼ାମ୍ ଚାଲୁନ୍ ସେଇପଟେ ଯିବା। ଦେଇ ମୁଁ ସେପଟେ ଗଲି, ଦର୍ଶନ କଲି। ମୋତେ ରତ୍ନମଣ୍ଡପରୁ ଜଣେ ନନା ଆସିକି ତା ବାପାକୁ ଆଗେ ଜାଙ୍କିକି ପାଣି ଦେଲେ ଆଉ ତୁଳସୀ ଆଉ ନଡ଼ିଆ ଫାଳ ଖଣ୍ଡେ ହାତରେ ଧରେଇ ଦେଲେ। ଦେଇ ସିଏ ଆଗେଇକି ଯାଇଛନ୍ତି, ମୁଁ ପଛରେ ଅଛି। ମୋତେ ବି ତଣ୍ଟିକୁ ଏମିତି ଧରିଛନ୍ତି, ପାଣି ଦେଇଛନ୍ତି ଆଉ ଏଇ ବ୍ରତ ଗୋଟେ ବାନ୍ଧି ଦେଇଛନ୍ତି। ଦେଇ ମୁଁ କହିଲି, ଦେଇ ସିଏ ମୋ ପାଖକୁ ଆସିଛନ୍ତି ମିଷ୍ଟର। ଦେଇ କହୁଛନ୍ତି, ଆଉ ମୋତେ ତ ଏଇ ନନା ଦେଇଥିଲେ, ଆଉ ତମକୁ ବି ଇଏ ଦେଲେ ନା? ନା, ମୁଁ କହିଲି ହଁ। ନା, ଇଏ ମୋତେ ଦେଇଥିଲେ ଆଉ ପାଣି ଆଉ ତୁଳସୀ। ମୁଁ କହିଲି ତାହେଲେ ମୋତେ ବି ଦେଲେ। ଦେଇ ସିଏ ପୁରା ପୁରା ଏକ୍ସପ୍ରେସରେ ପଶି ଯାଉଛନ୍ତି ରତ୍ନ ମଣ୍ଡପ ଭିତରକୁ। ମୁଁ ତାଙ୍କ ହାତ ଟାଣିକି ଧରିକି ମୁଁ କହିଲି, ନନା ଲୋକ, ଆଉ କିଛି ଦେଇକି ଯିବି। ଦେଇକି ତାଙ୍କ ହାତରେ ମୁଁ ଗୋଟେ କନା ବେଗ୍ ଧରିଥାଏ, ଚମଡ଼ା ବେଗ୍ ନିଅନ୍ତିନି। ଦେଇ ତାଙ୍କ ହାତରେ କିଛି ଯାହା ପଇସା ରଖିଥିଲି ତାଙ୍କ ହାତରେ ଦେଲି। ସେ ଆଉ ରହୁନାହାନ୍ତି, ମାନେ ଏକ୍ସପ୍ରେସରେ ରତ୍ନ ମଣ୍ଡପକୁ ପଶି ଯାଉଛନ୍ତି। ଏଇଟା ଗୋଟେ ମୋର ପ୍ରତ୍ୟକ୍ଷ ଅନୁଭୂତି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଶିକ୍ଷକତା ଘର କାମ ଭିତରେ ସକାଳୁ ଦେଖେ, 4ରୁ ଲଗେଇଦିଏ, 7ଟା ପର୍ଯ୍ୟନ୍ତ ଦେଖେ।
ତାପରେ ସ୍କୁଲ, ତାପରେ
ତାପରେ ସ୍କୁଲ, ତାପରେ ପୁଣି ସନ୍ଧ୍ୟାବେଳେ ସ୍କୁଲରୁ ଆସିଲା ପରେ ଆପଣଙ୍କର ପତିତ ପାବନ ବାନା ବନ୍ଧା ହେଉଥାଏ। ଏତିକି ତ, ଆଉ କ'ଣ ଜୀବନରେ।
ନାଇଁ, ଏମିତି ମହାପ୍ରଭୁଙ୍କ ପ୍ରତି ଭାବ ରହିଥାଉ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ ନା କହିଲେ?
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଶ୍ୱେତାଶ୍ରୀ ଦାସ, ମୁଁ କଟକରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି, ମାନେ ଠାକୁରଙ୍କୁ ଯେତେବେଳେ ମୁଁ ମୋ ବିଶ୍ୱାସ ହରେଇ ଦେଇଛି ଯେଉଁଠି, ମାନେ ଯେତେବେଳେ ମୁଁ ଭାବେ ଯେ ନା ଏଇଠି ମୁଁ ଆଉ କିଛି କରିପାରିବିନି, ସେତେବେଳେ ଏମିତି ମିରାକିଲ୍ ହେଇଯାଏ, ମୁଁ ଭାବି ବି ପାରେନି ହଁ ଏଇଟା ହେଇପାରିଲା। ଏମିତି ବହୁତ କିଛି। ଆଜି ବି ଠାକୁରଙ୍କୁ ଯାହା ହଉ ମୁଁ ବହୁତ କଷ୍ଟରେ ଦେଖିଛି ଠାକୁରଙ୍କୁ, ଆଉ ଭଲସେ ଠାକୁରଙ୍କୁ ବି ଦେଖିଛି। ଆଉ ମାନେ ଯେମିତି କହନ୍ତି ଠାକୁରଙ୍କୁ ଦେଖିକି ସବୁ ଭୁଲି ଯାଆନ୍ତି, ମୁଁ ସେମିତି ସବୁ ଭୁଲି ଯାଇଛି ଠାକୁରଙ୍କୁ ଦେଖି। ବହୁତ କିଛି ଭାବିଥିଲି ଠାକୁରଙ୍କୁ ଜଣେଇବି, ହେଲେ କିଛି ଜଣେଇ ପାରିଲିନି। ଆସିକି ବାହାରେ ଠାକୁରଙ୍କୁ କହିଲି। ବାକି ଏତିକି ଆସିଲି, ଠାକୁରଙ୍କ କୃପା ଲାଗିଲା, ବହୁତ ଖୁସି ଲାଗୁଛି।
ହଁ,
ବହୁତ ଖୁସି ଲାଗୁଛି, ଆସିଲି ଏତେ ଦିନ ପରେ ଠାକୁରଙ୍କୁ ଦେଖିଲି, ଏତିକି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳେ ସନ୍ଧ୍ୟାରେ ଯେତେବେଳେ ଘରେ ଠାକୁର ପୂଜା ହୁଏ ସେତେବେଳେ ଦେଖନ୍ତି। ଯେତେବେଳେ ସକାଳେ ସନ୍ଧ୍ୟାବେଳେ ଠାକୁର ପୂଜା ହୁଏ ସେତେବେଳେ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ।
କାମ ଯାହା ବି ହେଉଛି ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ ନା କ'ଣ? ସ୍ୱାଗତ କରିବା। ହଁ, ନା କହିଲେ ଆଉ ଟିକେ ଟିକେ ଆସନ୍ତୁ।
ମୁଁ ଗଜ
ଆପଣ ଟିକେ ସିଧା ତାରି ଉପରେ ଟିକେ। ଏଗୁଡ଼ା ବି ଇମ୍ପୋର୍ଟାଣ୍ଟ କାମ, ଏଗୁଡ଼ାକ ସବୁ ଟିକେ ଟିକେ ଦେଖୁଛ। ତମେ ଯିଏ ଯୁଆଡ଼େ ଯାହା କାମ କରୁଛ, ନା କୁହ।
ମୁଁ ପଦ୍ମିନୀ ସାହୁ, ଗଜପତି କାଶୀନଗରରୁ ଆସିଛି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଭଲରେ ଅଛି। ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା, 3 ମାସ ପର୍ଯ୍ୟନ୍ତ ମୋତେ ପାଇପ୍ ଲଗେଇକି ଖାଇବାକୁ ଦେଉଥିଲେ। 4 ମାସ ବେଳକୁ ମୁଁ ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲି। ତାପରେ କାଲି ଆସିଲି ଯେତେବେଳେ, ମୁଁ ଆଉ ଆସିପାରିବିନି, ଚାଲିପାରିବିନି ବୋଲି ଭାବିଲି। କିନ୍ତୁ ଆଜି ମୁଁ ଆଉ ଥରେ ଚାଲି ଚାଲି କେମିତି ହେଲେ ଯିବି କହିକି ଚାଲି ଚାଲିକି ଆସିଲି। ମୁଁ ଚାଲିପାରୁନି ଭଲ ଭାବେ, ହେଲେ ମଧ୍ୟ ମୁଁ ଚାଲି ଚାଲିକି ଆସିଲି। ଆଉ ଭଗବାନ ମୋତେ ଆଜି ଦର୍ଶନ ଦେଲେ। ଏତେ ସୁନ୍ଦର ଦର୍ଶନ ଦେଲେ ଯେ ସମସ୍ତଙ୍କୁ ବାହାର କରିକି କାଢ଼ିଦେଲେ, କିନ୍ତୁ ମୋତେ ରଖିଦେଲେ ସେଇଠି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନାଇଁ ଆଜ୍ଞା, ମୁଁ ଦେଖୁନି। କାହିଁ ମାନେ ମୋତେ ନାଇଁ,
ଦେଖିପାରୁନ କାଇଁ, କ'ଣ ହେଇଛି ଅସୁବିଧା?
ମୁଁ ଭୁଲି ଯାଉଛି ଆଜ୍ଞା।
ମାନେ କ'ଣ ଭୁଲି ଯାଉଛ?
ଟିଭି ଲଗେଇବା, ଟିଭି ତ ଆମ ଘରେ ଲଗା ହେଉନି, ମୁଁ ଲଗେଇବା ପାଇଁ ଭୁଲି ଯାଉଛି।
ହଁ, ମୋବାଇଲ। ଆଚ୍ଛା, ମୁଁ ଲଗେଇବା ପାଇଁ ଭୁଲି ଯାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ବିନ୍ଦୁ। ମୁଁ ଗଜପତି ନଗରଠୁ ଆସିଛି, ବିଜୟନଗର। ବହୁତ ଦିନ, ବହୁତ ବର୍ଷଠୁ ଭାବୁଛି ଜଗନ୍ନାଥଙ୍କ ପାଖକୁ ଆସିବି ବୋଲି, ଆସିପାରିଲିନି। ମାତ୍ର ଏବେ ଆସିଲି, ବହୁତ ଭଲ ଲାଗିଲା। ଆଉ ଦର୍ଶନ ବି କାଲି ଆମେ ଆସିଥିଲୁ ଦେଖିବା ପାଇଁ, ଦର୍ଶନ ହେଲାନି। ଆଜି ଆସିଲୁ ପୁଣି।
ଆପଣ କୋଉଠି ଆସିଛନ୍ତି?
ବିଜୟନଗରମ।
ବିଜୟନଗରମ।
ହେଲେ ଆଜି ଆସିଲି, ଆଜି ଦର୍ଶନ ହେଲା। ମୁଁ ଗୋଟେ ଭାବୁଛି ଦର୍ଶନ ମାନେ ବହୁତ ଲୋକ ଏମିତି ଜଗନ୍ନାଥଙ୍କୁ ଦେଖିବାକୁ ଆସୁଛନ୍ତି, କିନ୍ତୁ ନ ଦେଖି ଫେରି ଯାଉଛନ୍ତି। ଯଦି ଟିଭିରେ ଜଗନ୍ନାଥଙ୍କୁ ଦେଖେଇଥାନ୍ତେ, ଜାଗା ଜାଗାରେ ଭକ୍ତମାନେ ଯୋଉଠି ଯୋଉଠି ଥିବେ, ସେମାନେ ସେ ଟିଭିରେ ଦେଖିବି ସାଟିସ୍ଫାକ୍ସନ୍ ହେଇକି ଯାଇଥାନ୍ତେ ସେମିତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, କେବେ କେବେ ଟାଇମ୍ ହେଲା ବେଳେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସିଧା ଦେଖିବେ। ମା, ହାତ ତଳକୁ କରନ୍ତୁ। ନା କହିଲେ?
ସଂଯୁକ୍ତା ପଣ୍ଡା।
ଘର?
ଚିକିଟି ନିର୍ବାଚନ ମଣ୍ଡଳୀ, ପାତ୍ରପୁର ବ୍ଲକ, ପଦାଦିଘି ପଞ୍ଚାୟତ, ଗଞ୍ଜାମ ଜିଲ୍ଲା।
ଜିଲ୍ଲା କଣ? ଜିଲ୍ଲା କଣ? ଗଞ୍ଜାମ ଜିଲ୍ଲା। କଣ ଅନୁଭୂତି ଅଛି?
ମୋ ସ୍ୱାମୀଙ୍କର ଶରୀର ବହୁତ ଅସୁସ୍ଥ ଥିଲା। 2 ବର୍ଷ ଏଇଠି ସେଇଠି ମେଡ଼ିକାଲରେ ଦେଖେଇ ଦେଖେଇ ବହୁତ ପଇସା ଖର୍ଚ୍ଚ କଲୁ। ଲାଷ୍ଟକୁ ଭୁବନେଶ୍ୱରରେ ଚେକଅପ୍ ପାଇଁ ଯାଇଥିଲେ। ପୁଣି ତାଙ୍କର ଅପରେସନ୍ ହେବା ପାଇଁ ହଠାତ୍ କହିଲେ। ଅପରେସନ୍ କଲେ। ଆଗେ ଟିକେ ଭୟାଳୁ ଲୋକ, ଭୟ କରୁଥିଲେ। ମୁଁ କହିଲି କିଛି ଭୟ କରନୁ, ଜଗନ୍ନାଥ ଠାକୁରଙ୍କୁ ହାତ ଟେକ, ଜଗନ୍ନାଥ ପାଖରେ ରହିକି ତୁମର ସାହାଯ୍ୟ ସହଯୋଗ କରିବେ।
ତାପରେ କଣ ହେଲା?
ଭଲରେ ଅପରେସନ୍ ହେଲା, ସକ୍ସେସ୍ ହେଇକିରି ବର୍ତ୍ତମାନ ସ୍ୱାମୀ ଟିକେ ଟିକେ ସବୁ କାମକୁ ଯାଇପାରୁଛନ୍ତି। ଗୋଟେ 2 ମାସ ରେଷ୍ଟ ନେଲେ ତାପରେ ସେ ନିଜେ ସବୁ କାମ, ଆମର ପୁରୋହିତ କାମ, ଯଜମାନ କାମ କରୁଛନ୍ତି।
କାମକୁ ଯାଇପାରୁଛନ୍ତି? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବେ। ନା କହିଲେ? ବଡ଼ ବେଟରେ।
ସରସ୍ୱତୀ। ସରସ୍ୱତୀ। ସରସ୍ୱତୀ।
ସରସ୍ୱତୀ। ମାଘ ମାସରେ ପଞ୍ଚମୀ। ଆଚ୍ଛା ହଉ, କଣ ମାଘ ମାସରେ ଜନ୍ମ ହେଇଥିଲ? ଜାଣିନି ମା, ଜାଣିନି ତାର। ହଁ, ନ ଜାଣିଲେ ନାହିଁ, ଚଳିବ। ଘର କୋଉଠି, କୋଉ ଜିଲ୍ଲା?
ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲା। କଣ ଢେଙ୍କାନାଳ ଲୋକ କଣ କମ୍ ଚାଲାକ ନା କଣ? ଶହୀନା ବହୁ ଆଗରେ। ଆଚ୍ଛା ହଉ, ମା କଣ ଅନୁଭୂତି ଅଛି କୁହ।
14 ତାରିଖ ଦିନ, 14 ତାରିଖ ଦିନ ଶୋଇଥିଲି ରାତିରେ, ଛାତିଟା ଏମିତି ବିନ୍ଧିଲା, ଆଉ ନିଶ୍ୱାସ ମାରିପାରିଲିନି।
ବଡ଼ ପାଟିରେ କୁହ।
ଖାଲି ଏତିକି ଡାକିଲି, ଭଗବାନ ଜୟ ଜଗନ୍ନାଥ, ମୋର କେହି କତିରେ ନାହାନ୍ତି, ତମେ ମୋର ସାହା ଭରସା। ହଠାତ୍ ନିର୍ମାଲ୍ୟ ଟିକେ ଖାଇଲାଠୁ ସାଙ୍ଗେ ସାଙ୍ଗେ ଭଲ ହେଲା। ମୁଁ କହିଲି ମୋ ଝିଅ ଆସିଛି କି? ମୋତେ ହେଠୁ କହିଲେ ନାଇଁ ମା, ତୋର କିଛି ହେବନି, ମୁଁ ତୋ ଝିଅର କହିଦେଇଛି, ତୋ ଝିଅ କାଲି ସକାଳେ ଆସିବ, ତୋର ଯାହା କରିବା କଥା କରିଦେଇକିନି ଯିବ। ଏତିକି ମୋର ଅନୁମତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ସିଧା ଦେଖନ୍ତୁ। ନା କହିଲେ?
ସୁଜ୍ଞାନୀ ସାହୁ, ବ୍ରହ୍ମପୁରରୁ ଆସିଅଛି।
ବଢିଆ ନାଁଟିଏ, ସୁଜ୍ଞାନୀ ସାହୁ, ନାଇଁ କି? ହଉ, କଣ ଅନୁଭୂତି ଅଛି ମା?
ବହୁତ ବଡ଼ ଅନୁଭୂତି ଅଛି ଠାକୁରଙ୍କ ଦୟାରୁ।
ମୋ ଗାଁ ବ୍ରହ୍ମପୁର। ସେ ବ୍ରହ୍ମପୁର ପାଖରେ ଗୋଟେ ଗାଁ କୁସ୍ତୁଳି ବୋଲିକିରି ଅଛି। ସେତେବେଳେ ଟାଇମ୍ରେ ଗଣେଶ ପୂଜା ହେଉଥିଲା। ହେଲେ ଆମେ ଗଣେଶ ପୂଜା ଦେଖିବାକୁ ବହୁତ ଶ୍ରଦ୍ଧା କରିକି ଗଲା ଟାଇମ୍ରେ ଆମେ ଅନବଶତଃ ଗୋଟେ ବାଟ ପାଶୋରି ଗଲୁ, ଜଙ୍ଗଲ ରାସ୍ତାରେ ପଳେଇଲୁ। ଜଙ୍ଗଲ ରାସ୍ତାରେ ପଳେଇଥିବାରୁ ବହୁତ ମାନେ ଯେଉଁ ରାସ୍ତାରେ ଗଲୁ ସେଇ ରାସ୍ତା ବି ଆମେ ଭୁଲିଗଲୁ, ଆସିବା ବାଟ ବି ଆଉ ଫେରି ପାଇଲୁନୁ ଆମେ। ହେଲେ କ'ଣ କରୁ କ'ଣ ନାହିଁ, ସେଇଠି ବହୁତ ସମୟ ବିତିଗଲା। ସେତେବେଳୁ ରାତି ପ୍ରାୟ 8ଟା 9ଟା ଟାଇମ୍ ହେଇଥାଏ। ସେ ଜଙ୍ଗଲରେ କୌଣସି ଲାଇଟ୍ ଗୋଟେ ନାହିଁ କି କିଛି ନାହିଁ, ମାନେ ସୁବିଧା କିଛି ପ୍ରକାର ହିଁ ନାହିଁ। ହେଲେ କ'ଣ କରୁ କ'ଣ ନାହିଁ, ମୋ ସ୍ୱାମୀ ବି ନିଜେ ଡରି ଯାଇଛନ୍ତି, ମୋତେ କିଛି କହୁନାହାନ୍ତି। ସେତେବେଳେ ମୋର ଗର୍ଭରେ ମୋ ପୁଅ ସେତେବେଳେ ଥାଏ, 4 ମାସର ହେଇଥାଏ। ହେଲେ ସେ ତାକୁ ମୋର ବହୁତ ଲୋଭ, ମାନେ ମୋର ଫାଷ୍ଟ ସନ୍ତାନ ସିଏ, ତାକୁ ମୁଁ କେମିତି ରକ୍ଷା କରିବି? ଆମ ନିଜ ପ୍ରତି ସେତେ ଭୟ ନାହିଁ। ଠାକୁରଙ୍କୁ ଡାକିଲି, ହେ ଭଗବାନ, ମୋତେ ଯେଉଁ ଆପଣ ରକ୍ତ ଦେଇଛନ୍ତି ତାକୁ ତମର କେମିତି ଉଦ୍ଧାର କର। ଏଠୁ ବାଟ ମାନେ ଯାହା ଆସିଲା ସେମିତି ଆମେ ସେଇ ବାଟରେ ଡାକିଲୁ। କେଜାଣି କେଉଁ ମନୁଷ୍ୟ ତ ଆମେ ବାଇକ୍ରେ ଯେଉଁ ଯାଇପାରୁନୁ ସେ ବାଟରୁ, ଗୋଟେ ଲୋକ ସାଇକେଲରୁ ସେପଟେ ଆସିଲେ, ସାଇକେଲରୁ ଆସିଲେ, ତାଙ୍କ ପଟୁ ତାଙ୍କେ କହିଲେ କି ମା କ'ଣ ଅସୁବିଧାରେ ପଡ଼ିଛ କି? ଆମେ ଏମିତି ଏମିତି କହିଲୁ, ନା ହଉ ଆସନ୍ତୁ ଯିବା। ତାପରେ ଆମେ ଗଲୁ, ଆରାମରେ ଠାକୁରଙ୍କର ଦର୍ଶନ କଲୁ, ଆଳତି ଦର୍ଶନ କଲୁ ଶ୍ରୀ ଗଣପତିଙ୍କର, ଶ୍ରୀ ଜୟ ଜଗନ୍ନାଥଙ୍କୁ ବି ଡାକିଲି। ଆଉ ସବୁ ତ ହଁ, ମାନେ ଆମର ଭୋର 4ଟାରୁ ଲାଗେ।
ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ମୁଁ ତ ଗୃହିଣୀ, ଘର କାମରେ ଲାଗିଥାଏ। ଆମ ଶାଶୁ ତାଙ୍କେ ବହୁତ ଜଗନ୍ନାଥ ପ୍ରେମୀ, ତାଙ୍କେ ଦେଖୁଥାନ୍ତି, ତା ଭିତରେ ମୁଁ ଶୁଣୁଥାଏ। ଆଉ ଭଗବାନଙ୍କ ଦୟାରୁ ଆମକୁ ଗୋଟେ ସତ୍ସଙ୍ଗ ମିଳୁଛି, ସେଇଠିକି ବାର ବାର ଯାଉଥାଉ ଆମେ।
ଏମିତି ସତ୍ସଙ୍ଗୀ ହଉଥାନ୍ତୁ, ମହାପ୍ରଭୁଙ୍କ ଉପରେ ଧ୍ୟାନ ଥାଉ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ରୁକ୍ମଣୀ ଚାନ୍ଦ, ବାଲେଶ୍ୱର ଜିଲ୍ଲା।
ଘର? କଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ମୋର 2002 ମସିହାରେ ମୋ ପୁଅ ମରିଗଲା କ୍ୟାନ୍ସରରେ।
ବଡ଼ ପାଟିରେ।
ତାପରେ ମୁଁ ଆସିଥିଲି 2005 ମସିହାରେ ପୁରୀ ଆସିଥିଲି, ଏକା ଆସିଥିଲି, ମୋର ଆଉ ସବୁ ଭକ୍ତମାନଙ୍କ ସାଙ୍ଗରେ ଆସିଥିଲି। ତ ଏକାଦଶୀ ଦିନ ମୁଁ ରାତି 11ଟା ହେଇଗଲା ମନ୍ଦିରରୁ ଯିବା ପାଇଁ। ଯେଉଁ ହୋଟେଲରେ ଆମେ ଥିଲେ ମାଉସୀ ବାଡ଼ି ପାଖରେ, ସେଠି ଯିବାକୁ ମୋତେ ଡର ଲାଗିଲା। ମୁଁ କାଳିଆ ପାଖରେ କାନ୍ଦିଲି। ମୁଁ କହିଲି, କାଳିଆ, ମୋ ପୁଅକୁ ତୁ ତ ଛଡ଼େଇ ନେଲୁ, ମୋର କେହି ଆଉ ସାଙ୍ଗରେ ନାହିଁ, ମୋ ପାଖରେ ମୋ ପୁଅ ବି ଆସିଲାନି। ପୁଅ ଥିନେ ମୋର ସାଙ୍ଗରେ ଯାଇକି ମୋତେ ନେଇ ବଟେଇଥାନ୍ତା।
ତାପରେ କଣ ହେଲା?
ତାପରେ 22 ପାହାଚ ବାହାରିକି ତଳକୁ ଆସିଲି। ପୁରା କୁଚୁକୁଚିଆ କଳା ପିଲାଟା, 18 ବର୍ଷର ପୁଅଟା, ମା ମା କହିକି ମୋତେ ସାଇକେଲରେ ନେଇଗଲା ବସେଇକି। ମୋତେ ମୁଁ ଆଉ ଜାଣିପାରିଲିନି ସେ ଜଗନ୍ନାଥ ବୋଲି।
କୋଉଠୁ ନେଲା?
ଏଇ 22 ପାହାଚ ପାଖରୁ ମା ମା ସିଂହଦ୍ୱାରୁ
22 ପାହାଚ ପାଖରୁ ମାନେ ସିଂହଦ୍ୱାରୁ? ହଁ, ସିଧା। ହଁ, କୁଆଡ଼ିକି ନେଲା?
ନେଇଗଲା ମାଉସୀ ବାଡ଼ିକୁ। ମୁଁ କହିଲି, ଛୁଆ, ତୋର ନାଁ କ'ଣ? ନା, ମୋ ନାଁ ଜଗା। ମୁଁ ଘରଟା କେଇଠି? ନା, ମୋ ମାଉସୀ ବାଡ଼ି ପାଖରେ ମୋ ଘର। ମୁଁ କହିଲି, ଛୁଆ, ତୁ କ'ଣ କରୁ? ନା, ମୁଁ ପାନ ଦୋକାନ କରେ। ଆଉ ମା, ତୁ ପାନ ଖାଇବୁ? ମୁଁ କହିଲି, ନା, ମୁଁ ପାନ ଖାଇବିନି। ମିଠା ଖାଇବୁ? ମୁଁ ନା, ମୁଁ ମିଠା ବି ଖାଇବିନି। ତାପରେ ସେଇଠୁ କହିଲା, ମୁଁ କହିଲି, ଛୁଆ, ତୁ ମୋର ପୁଅ ହବୁ, ମୋର ପୁଅ ନାହିଁ। ନା, ହଁ ମା, ମୁଁ ପୁଅ ହେବି, ତୁ କାଲି ସକାଳେ ଆସିବୁ ଆନନ୍ଦ ବଜାରକୁ, ମହାପ୍ରସାଦ ଦେଇକି ତୋତେ ମା କରିବି। ମୁଁ କହିଲି, ହଁ, ମୁଁ ଆସିଥିବି, ମୁଁ ଆନନ୍ଦ ବଜାରରେ ଥିବି।
ତାପରେ ତାପରେ ତାପରେ
ତାପରେ ତ ତା ଦେଖା ପାଇଲିନି,
ଆଉ ଆନନ୍ଦ ବଜାରକୁ ଆସିଲ ନା ନାଇଁ? ତା ପରଦିନ ଆନନ୍ଦ ବଜାର ଆସିଲ, ତାକୁ ଖୋଜିଲ?
ଆସିନି ତା ଦେଖା। ତାକୁ ଖୋଜିଲି, ତାକୁ ପାଇଲିନି। ପୁଣି ଗଲି ମାଉସୀ ବାଡ଼ିକି।
ହଁ,
ମାଉସୀ ବାଡ଼ି ପାଖରେ ଯେତେ ଦୋକାନ ସବୁ ପଚାରିଲି, ଜଗା ଜଗା ପାନ ଦୋକାନ ଅଛି?
ଆଉ ପାଇଲନି? ଆଉ ପାଇଲନି?
ସେମାନେ କହିଲେ, ଏଠି ଜଗା ପାନ ଦୋକାନ କେହି ପିଲା ନାହିଁ।
ଆରେ ହେ ଆଲୋ ମା, ସେ ପା ଯଶୋଦାକୁ ଠକି ଦେଇଛି, 4 ଦିନ ପାଇଁ ଆସିବି କହି ଯାଇଛି।
ସେଇଠି ମୁଁ କାଳିଆକୁ ମାନେ
ଆଉ ଦେବକୀଙ୍କୁ ତ ଜନ୍ମ ନେଲା ଯେ 8 ବର୍ଷ ଜେଲରେ ରଖିଲା, ଯାଅ। ଆଉ ସିଏ କଣ କାହାର, ସେ କଣ ଧରା ଦବ? ସେତିକି ତାକୁ ମନେ ମନେ ଭାବ ଯେ ସେ ଗୋଟେ ମାୟା ଲଗେଇଦେଲା, ସେଇ ଜଗା ହିଁ ମୋ ପୁଅ, ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖ।
ହଁ ହଁ, ସକାଳେ ଦେଖେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବା।
ଜଟଣୀରୁ ଆସିଛି, କେ ସୁକାନ୍ତି ପାତ୍ର।
ସୁକାନ୍ତି ପାତ୍ର, ହଁ, ଜଟଣୀ। ଆଚ୍ଛା, କଣ ଅନୁଭୂତି ଅଛି?
ମୁଁ ଘରେ ଥିବା ଅବସ୍ଥାରେ ଏମାନେ ଭୁବନେଶ୍ୱର ଆମର ସବୁ ମାଲ ସପ୍ଲାଏ ହେଉଛି, ସପ୍ଲାଇ ହେବା ଟାଇମ୍ରେ ବାବୁ କହିଲେ, ଆଜି ରୋଷେଇ କରିଦିଅ ଜଲ୍ଦି ଖାଇଦେବା, ଆଉ ଆମେ ଯିବୁ ହେରି, ତୁମେ ରହିବ ଘରେ। ଆଉ ଏମିତି କହିବା ସମୟରେ ଏମାନେ କ'ଣ କରୁଛନ୍ତି, ମୁଁ ରୋଷେଇ ସରିଲା ଖାଇଦେଲେ। ମୁଁ ମନା କରୁଥିଲି ଖାଅନି, ଆଖି ଲାଗିଯିବ କରିବ। ମୋ ପୁଅ ଏମିତି ଚଲାଉଥିଲା ଗାଡ଼ି, ଡ୍ରାଇଭର ନଥିଲା ତ ପୁଅ ଚଲେଇ ଯାଉଥିଲା, ଟିକେ ଆଖି ଲାଗିଗଲା। ଆଖି ଲାଗିବା ଟାଇମ୍ରେ ସମାନ ମେନ୍ ରୋଡ଼ ଉପରେ ପୁରା ଗାଡ଼ି ପୁରା ଧକ୍କା ଦେଲା ଏତେ ଜୋରେ ଯେ ସେ ଗୋଟେ କାର୍ ପୁରା ଏ ରୋଡ଼ରୁ ଆର ରୋଡ଼କୁ ପଳେଇଲା, ଆଉ ଗୋଟେ ଇଏ ଅଟୋଟେ ପୁରା ବାଡ଼େଇକି ପୁରା ଗାଡ଼ି କିଛି ଆଉ ନାହିଁ, ପୁରା ଚେପା, ପୁରା ଚେପା ହେଇଗଲା। ଚେପା ହେଇକି ମୋ ପୁଅ ଥରିଲା, କହିଲା ବାପା ପୋଲିସ ଆସିବ, ସବୁ ମାଲ ସିଜ୍ କରିଦେବ ଆଉ ଆମକୁ ବି ସିଜ୍ କରିକି ନେଇଯିବ, ତୁ ବ୍ୟସ୍ତ ହେନା, ଟିକେ ରହିଯା, ଟିକେ ରହିଯା, ଟିକେ ଗୋଟେ ଗଛ ମୂଳ ପଳା। ନା ମାମି, ଗୋଟେ ବ୍ୟାଡ଼ ନ୍ୟୁଜ୍। କ'ଣରେ? ନା ଏମିତି ଏମିତି ସବୁ ଘଟଣା ହେଲା ମାମି, ଗାଡ଼ି ଫାଡ଼ି ଆମେ ଭାବିଲୁ ଆମେ ଗଲୁ ବୋଲେ। ଦେଖିଲା ବେଳକୁ ମୁଁ କହିଲି ମୋର କିଛି ହେଇନି। ମୁଁ କହିଲି ହେ ଜଗନ୍ନାଥ ଅଛନ୍ତି ପ୍ରଭୁ, ତୁ ଖାଲି ଜଗନ୍ନାଥଙ୍କୁ ଡାକି ଗୋଟେ ଗଛ ମୂଳେ ସାଇଡ଼୍ ହେଇକି ରହିଯା, ତାପରେ ଟିକେ ସମୟ ଅପେକ୍ଷା କରେ, ଯଦି ଇନକ୍ୱାରି ଆସେ କହିଦେବୁ। ମୁଁ ତାପରେ ସିଏ ଗଲା, ସିଏ ସାଙ୍ଗେ ସାଙ୍ଗେ ଆସିଗଲା ଗାଡ଼ି, କାହିଁ ପୋଲିସ ନାହିଁ କିଏ ନାହିଁ, ପୁରା ସାଙ୍ଗେ ସାଙ୍ଗେ ଖାଲି। ପୁଅ ହଁ ଉଦ୍ଧାର ପାଇଗଲେ ପୁଅ ପୁରା ଘର ଆଜ୍ଞା। ଆହୁରି କେତେ ବଢ଼ିଆ ବଢ଼ିଆ ସ୍ମୃତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ସୂର୍ଯ୍ୟକାନ୍ତି ପଣ୍ଡା, ବଡ଼ଗଡ଼, ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଗୋଟେ ଅଛି, ଭଗବାନଙ୍କୁ ଜଣେଇବି। ଦିନେ ସମୁଦ୍ରରେ ଥିଲି, ନାତି ନାତୁଣୀ ଦୁଇଟା ଯାକ ପାଣି।
ସମୁଦ୍ରରେ ଥିଲେ ମାନେ କ'ଣ ଘର କରିଥିଲେ ସମୁଦ୍ରରେ? ଆଉ ସମୁଦ୍ରକୁ ଯାଇଥିଲେ ବୁଲିବା ପାଇଁ।
ସମୁଦ୍ରକୁ
ସେ ଦିନେଟା ଅନୁମାନ କେବେ ହବ?
ମାର୍ଚ୍ଚ ମାସ 24 ମସିହା ମାର୍ଚ୍ଚ ମାସ।
ଏଇ 2024 ମାର୍ଚ୍ଚ ମାସରେ। ଆଚ୍ଛା, ଥରେ ଯାଇଥିଲେ ଆଉ। ହଁ, ତାପରେ କ'ଣ ହେଲା?
ହେଲେ ନାତି ନାତୁଣୀ ଦୁଇଟା ପାଣିରେ ଖେଳୁଥିଲେ।
ନାତି ନାତୁଣୀଙ୍କୁ ସାଙ୍ଗରେ ନେଇ ଯାଇଥିଲା। ଆମେ ତ ଭାବିଲୁ ଏକୁଟିଆ ସମୁଦ୍ର କୂଳରେ ବସିଥିଲ। ଆଚ୍ଛା, ନାତି ନାତୁଣୀଙ୍କୁ ସାଙ୍ଗରେ ନେଲ, ତାପରେ କ'ଣ ହେଲା?
ତାପରେ ସେ ଦୁଇଟା ଖେଳୁଥିଲେ ପାଣିରେ, ଦୁଇଟି ଯାକ ସେ ଲହଡ଼ି ଆସିଲା, ପଡ଼ିଗଲେ।
ହଁ,
ମୁଁ ସେମାନଙ୍କୁ ଉଠେଇବାକୁ ଗଲା ଆସି ମୋ ପର୍ସଟା ଭାସିଗଲା। ପର୍ସ ଭାସିଛି ଜାଣିନି, କିନ୍ତୁ ସେ ଜଗନ୍ନାଥ କାହା ଦ୍ୱାରା ମୁଁ ନ ଡାକିବା ଆଗରୁ ସେ ପର୍ସ ମୋର ଫେରେଇ ଦେଇଥିଲେ। ମୁଁ ବେଶୀ ଦୁଃଖ କରିଥିଲି, କିନ୍ତୁ ଜାଣିବା ପରେ ଦୁଃଖ କରିଥିଲି।
ଓହୋ, ଆଉ ପର୍ସରେ କ'ଣ କ'ଣ ଥିଲା?
ପର୍ସରେ ପାଉଁଜି ଦୁଇଟା ଥିଲା ଆଉ 2000 ଟଙ୍କା ଥିଲା, ଆଉ କିଛି ବେଶୀ ନଥିଲା।
2000 ଟଙ୍କା ଥିଲା, ଭିଜି ଯାଇଥିଲା।
ଭିଜି ଯାଇଥିଲା ପୁରା, ତା ଭିଜି ଯାଇଥିଲା।
ହଁ, ତାପରେ
କିନ୍ତୁ ମୁଁ ନ ଡାକିବା ପୂର୍ବରୁ ଜଗନ୍ନାଥଙ୍କୁ, ଜଗନ୍ନାଥ ଜଣେ ଲୋକ ଦ୍ୱାରା ଆପଣଙ୍କର ପର୍ସ ପଡ଼ିଯାଇଛି କି ବୋଲିଲା, ସେ ମୋ ଖାନ୍ଦରୁ ଖସି ଯାଇଛି, ମୁଁ ସେଇଟା ଗୋଟେଇଥିଲି। କିନ୍ତୁ ମୁଁ ଜାଣିନଥିଲି, ଭଗବାନ ମୋତେ ଦେଇ ଦେଇଥିଲେ।
ପିଲା ଦିଟାଙ୍କୁ ମାନେ ପିଲା
ପିଲା ଦୁଇଟାକୁ ବି ଭଲରେ ରଖିକି ଫେରେଇ ଦେଇଥିଲେ ପାଣିରେ।
ଦିଟା ଭାସି ଯାଇଥିଲେ, ଟିକେ
ନାଇଁ, ଭାସିଲେନି, ଏମିତି ବସି ପଡ଼ିଲେ, କିନ୍ତୁ ପିଲା ଦୁଇଟା ବି ଆସିଥିଲେ।
ଲହଡ଼ି ପଳେଇଲା।
ହଁ, ଲହଡ଼ି ପଳେଇଲା, ପିଲା ଦୁଇଟା ବି ଭଲରେ ଆସିଥିଲେ। ମୁଁ ଆପଣଙ୍କୁ ଦେଖିଲେ ନା ଘରେ ବହୁତ ମନେ ପକାଏ। ମୋ ବଡ଼ ଭାଇ ଆପଣଙ୍କ ପରି ଦେଖିବାକୁ ଦିଶୁଥିଲେ, ନାହାନ୍ତି ତ ଭାଇ। ମୁଁ କହିବି ମୁଁ ଯେବେ ଯିବି ନା, ଏ ସାର୍ ଥିଲେ ମୁଁ ତାଙ୍କ ଆଗରେ କଥା କହିକିରି ଆସିବି ବୋଲି ଭାବୁଥିଲି। ଏବେ ତ ଦେଢ଼ ବର୍ଷ ହେଲା ପ୍ରାୟ ମୁଁ ଆସିନଥିଲି, ଜଗନ୍ନାଥ ଡୋରି ନଥିଲା, ମୁଁ ଆସିପାରିନଥିଲି। ଏଇଠି ଏଇ ନାତୁଣୀ ଆଉ ଟିକେ ଛୋଟ ଥିଲା, ପାଣିରେ ରହିଯାଇଥିଲା।
ହଁ, ଟିକେ ଛୋଟ ଥିଲା ପାଣିରେ ସମୁଦ୍ର ହେଲା।
କିନ୍ତୁ ଜଗନ୍ନାଥ ମନୁଆ
ସମୁଦ୍ର କନ୍ୟା ତା ନାଁ ଦେଇଦେଲନି?
ମନ ଜାଣିକିରି ଭଗବାନ,
ସେ ସମୁଦ୍ର ଝିଅ କରେ ଗୋଟେ ସମୁଦ୍ର କନ୍ୟା, ତା ନାଁ ସାଗର କନ୍ୟା ହେଲା।
ହଁ ହଉ, ଭଗବାନ ସେଟା କରନ୍ତୁ, ତାଙ୍କ ଆଶୀର୍ବାଦ ହଉ।
ହଁ,
ଆଉ ଏବେ ଆଜି +2 ପାଠ ପଢ଼ିବା ପାଇଁ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ?
ଦେଖେ, ମୁଁ ସକାଳେ ଦେଖେ, ପିଲାମାନେ ସେ ଘରେ ଶୁଅନ୍ତି, ଉଠି ପଡ଼ିବେ କାଳେ ଦେଖନ୍ତିନି, କିନ୍ତୁ ମୁଁ ଟିକେ ଦେଖିକିରି ବନ୍ଦ କରେ। କିନ୍ତୁ ଉଠିଲେ ମୁଁ ଯେତେବେଳେ ବି ଉଠେ ଗାଧେଇ ଆସି ଆଗ ଅନ୍ କରେ, ପରେ କେଉଁ କାମ କରେ। ତାପରେ 9ଟାରେ ଟିକେ ଦେଖେ, ତାପରେ ଅନୁଭୂତି ଯେତେବେଳେ ତ ଦିଅନ୍ତି ସେତେବେଳେ ବି ଟିକେ ଦେଖେ, ସନ୍ଧ୍ୟାବେଳକୁ ଆଳତି ଟିକେ ଦେଖେ, ତାପରେ ଯେତେବେଳେ ଟାଇମ୍ ପାଏ ଦେଖେ। ଆଉ ଘର
ଏମିତି ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ଅପାର ଆନନ୍ଦ ଲାଭ କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟାଏ ପାରମ୍ପରିକ ଜଣାଣ।
ମୁଁ ଖାଲି ବହି, ମୁଁ କହିଲି ଜଗନ୍ନାଥଙ୍କ ଦୟାରୁ ବହିଟେ ନହେଲେ ବି ମୁଁ ଅଳି କରିବି ସାରଙ୍କ ପାଖରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି, ଏଇଠି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରାତଃ ସମୟର ସାଙ୍ଗ କରିବା। ଆଉ ହଁ, ଏ ବର୍ଷ 2026 ମସିହା ଯୋଡ଼ା ଜ୍ୟେଷ୍ଠ ମାସର ଆମେ ସ୍ନାନଯାତ୍ରା ଦେଖିବା ପାଇଁ ଆଦୌ ଭୁଲିବାନି ଜୟ ଜଗନ୍ନାଥ ଟିଭିରେ, କେବଳ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ମାତ୍ର 21 ଦିନର ଅପେକ୍ଷା। ସ୍ନାନଯାତ୍ରାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ହଁ, ଖାଲି ସ୍ନାନଯାତ୍ରା ନୁହେଁ, ସ୍ନାନଯାତ୍ରା ପରେ ମହାପ୍ରଭୁ ଅନବସର ହେବେ। ଅନବସରରୁ ଉଠିଲା ପରେ ମହାପ୍ରଭୁଙ୍କ ରଥଯାତ୍ରା, ତା ପୂର୍ବରୁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ, ରଥଯାତ୍ରା, ପୁଣି ଆଡ଼ପ ମଣ୍ଡପ ବିଜେ, ଏସବୁର ସିଧା ପ୍ରସାରଣ। ଆଉ ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର ମାତ୍ର 38 ଦିନର ଅବଧି। ତେବେ ଆଗ ସ୍ନାନ ଦେଖିବା, ତାପରେ ରଥଯାତ୍ରା ଦେଖିବା, ଆଉ ଜୟ ଜଗନ୍ନାଥ ଟିଭିରେ ହିଁ ଦେଖିବା। କାହିଁକି ନା ଇଏ ବିନା ବିଜ୍ଞାପନ ବିରତିରେ ହିଁ ପ୍ରଚାର ପ୍ରସାର କରୁଛି। କଥା ଆମର, ମତ ଆପଣମାନଙ୍କର। ନିଶ୍ଚିତ ଭାବରେ ଆମର ଏ ଭରସା ଅଛି, ଆପଣ ଯେମିତି ଚକା ଆଖିକି ଦେଖୁଛନ୍ତି ସେମିତି ରଥଯାତ୍ରା ମହାପ୍ରଭୁଙ୍କର ପ୍ରତ୍ୟେକ ଯାନିଯାତ୍ରାକୁ ଆପଣ ଦର୍ଶନ କରିବାର ସୌଭାଗ୍ୟ ପାଇବେ ଏବଂ ଆମମାନଙ୍କ ସହିତ ଯୋଡ଼ି ହେଇ ରହିବେ। ତେବେ ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ ହଁ, ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।